ନମସ୍କାର, ଆଜିର ପ୍ରସଙ୍ଗ ସହିତ ମୁଁ ସୁନୀଲ। ଆଜି ଆମେ ପ୍ରସଙ୍ଗ ନେଇଛୁ ଯେ ଟାର୍ଗେଟରେ ଏବେ ପଞ୍ଚାୟତ। ଏଥିପାଇଁ ଯେ ଆଗକୁ ପଞ୍ଚାୟତ ନିର୍ବାଚନ ଅଛି, ଏଥିପାଇଁ ସଜବାଜ ହେଉଛନ୍ତି ବିଭିନ୍ନ ରାଜନୈତିକ ଦଳ, ଶାସକ ଦଳ ଠାରୁ ଆରମ୍ଭ କରି ବିରୋଧୀ ଦଳ ଏଥିପାଇଁ ପୁରା ତୟାର ଅଛନ୍ତି। ଏଥିପାଇଁ ଯେ ଭାରତୀୟ ଜନତା ପାର୍ଟି ଏହାର ଭିତରେ କାର୍ଯ୍ୟକାରିଣୀ ବୈଠକ କରିଛି ଏବଂ କାର୍ଯ୍ୟକାରିଣୀ ବୈଠକରେ ଯେଉଁ ଖସଡ଼ା ତିଆରି ହେଇଛି, ବିଶେଷ ଭାବେ ପଞ୍ଚାୟତ ନିର୍ବାଚନ ପାଇଁ ଖସଡ଼ା ତିଆରି ହେଇଛି, କିଭଳି ଭାବେ ପଞ୍ଚାୟତ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ବିପୁଳ ସମର୍ଥନ ପାଇବ ଏବଂ ଭାରତୀୟ ଜନତା ପାର୍ଟିର ସଂଗଠନ ସୁଦୃଢ଼ ହେବ, ସେଥିପାଇଁ ମଧ୍ୟ ସୁଦୃଢ଼ ଦିଆଯାଇଛି। ଏବଂ ଏହାର ଭିତରେ ବିଜୁ ଜନତା ଦଳ ମଧ୍ୟ ବି ପଛରେ ପଡ଼ିନାହିଁ। ବିଜୁ ଜନତା ଦଳର ମୁଖିଆ ନବୀନ ପଟ୍ଟନାୟକ ମଧ୍ୟ କାର୍ଯ୍ୟକାରିଣୀ ବୈଠକ କରିଛନ୍ତି ଏବଂ କର୍ମକର୍ତ୍ତାଙ୍କୁ ନେଇକି ବିଭିନ୍ନ ପ୍ରକାର ଆଲୋଚନା କରିଛନ୍ତି ଯେ କିଭଳି ଭାବେ ପଞ୍ଚାୟତ ନିର୍ବାଚନକୁ ଟାର୍ଗେଟକୁ ନିଆଯାଇପାରିବ ଏବଂ କିଭଳି ଭାବେ ପଞ୍ଚାୟତ ନିର୍ବାଚନ ବିଜୁ ଜନତା ଦଳ ସପକ୍ଷରେ ଆସିବ। ଯେଉଁ ଟାର୍ଗେଟ ନବୀନ ପଟ୍ଟନାୟକ ଦେଇଛନ୍ତି ବିଜୁ ଜନତା ଦଳର କର୍ମକର୍ତ୍ତାଙ୍କ ପାଇଁ, ତାହା ସବୁଠୁ ବଡ଼ କଥା ହେଉଛି ଯେ କିଭଳି ଭାବେ ପଞ୍ଚାୟତ ସ୍ତରରେ ବିଭିନ୍ନ ଲୋକଙ୍କ ପାଖରେ ପହଞ୍ଚି ପାରିବ ବିଜୁ ଜନତା ଦଳ ଏବଂ ବିଜୁ ଜନତା ଦଳ ସରକାର ବିଭିନ୍ନ ଯୋଜନା କିଭଳି ଭାବେ ସାଧାରଣ ଜନତାଙ୍କ ପାଖରେ ପହଞ୍ଚି ପାରିବ, ସେଥିପ୍ରତି ମଧ୍ୟ ଅଧିକ ଗୁରୁତ୍ୱ ଦିଆଯାଇଛି। ଠିକ୍ ସେହିଭଳି ରାଜ୍ୟ କଂଗ୍ରେସ ମଧ୍ୟ ପ୍ରସ୍ତୁତ ଅଛି ପଞ୍ଚାୟତ ନିର୍ବାଚନକୁ ନେଇକି ଯେ କିଭଳି ଭାବେ ନବୀନ ପଟ୍ଟନାୟକ ସରକାର ତଥା ବିଜୁ ଜନତା ଦଳ ସରକାରର ଅପାରଗତାକୁ ସାଧାରଣ ଜନତାଙ୍କ ପାଖରେ ପହଞ୍ଚାଯାଇପାରିବ ଏବଂ ରାଜ୍ୟ କଂଗ୍ରେସ ଲୋକଙ୍କ ପାଖରେ କିଭଳି ଭାବେ ସମର୍ଥନ ପାଇପାରିବ, ସେଥିପାଇଁ ମଧ୍ୟ ଅନେକ ଯୋଜନା ଏବଂ ଅନେକ ଖସଡ଼ା ପ୍ରସ୍ତୁତ ହୋଇସାରିଛି। ଏହାକୁ ନେଇ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଅଶୋକ ସାମଲ, ଅଛନ୍ତି ବରିଷ୍ଠ ବିଜେଡି ନେତା, ବିଭୁ ପ୍ରସାଦ ତରାଇ ଅଛନ୍ତି ବରିଷ୍ଠ କଂଗ୍ରେସ ନେତା ତଥା ସାଧାରଣ ସମ୍ପାଦକ ରାଜ୍ୟ କଂଗ୍ରେସ। ଆମ ସହିତ ଫୋନ୍ ଲାଇନ୍ରେ ରହିବେ ଗୋଲକ ମହାପାତ୍ର, ବରିଷ୍ଠ ବିଜେପି ନେତା। ଆପଣ ସମସ୍ତଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଅଶୋକ ବାବୁ, ଆପଣଙ୍କଠାରୁ ଆଜିର ବିତର୍କ ଆରମ୍ଭ କରିବା ପାଇଁ ଚାହିଁବି ଯେ ନବୀନ ପଟ୍ଟନାୟକ ବିଜୁ ଜନତା ଦଳର ମୁଖିଆ ପଞ୍ଚାୟତ ନିର୍ବାଚନ ପାଇଁ ସଜବାଜ ହେଉଛନ୍ତି ଏବଂ ବିଜେଡି ନେତାଙ୍କୁ ତାଗିଦ କରାଯାଇଛି ଯେ ବିଭିନ୍ନ ସରକାରୀ ଯୋଜନାକୁ କିଭଳି ଭାବେ ସାଧାରଣ ଜନତାଙ୍କ ପାଖରେ ପହଞ୍ଚାଯାଇପାରିବ। କିନ୍ତୁ ସବୁ ପରେ ଗୋଟିଏ କଥା ନବୀନ ପଟ୍ଟନାୟକ ଗୁରୁ ଦାୟିତ୍ୱ ଦେଇଛନ୍ତି ବିଜେଡି ନେତାମାନଙ୍କୁ ଯେ ସୋସିଆଲ ମିଡିଆରେ ବିଜୁ ଜନତା ଦଳର ଅଧିକ କିଭଳି ଭାବେ ପ୍ରଚାର କରାଯାଇପାରିବ। ବୋଧହୁଏ ଆପଣଙ୍କର ସୋସିଆଲ ମିଡିଆ ସହିତ ସମ୍ପର୍କ ଅଛି ନା ନାହିଁ କଥା ମୁଁ ବୋଧହୁଏ ଜାଣିନି, କିନ୍ତୁ ଆପଣଙ୍କୁ ମଧ୍ୟ ଫେସବୁକ୍, ଟ୍ୱିଟର, ହ୍ୱାଟ୍ସଆପ୍ରେ ରହିବାକୁ ପଡ଼ିବ ଏବଂ ଲୋକଙ୍କ ସହିତ ରହିବାକୁ ପଡ଼ିବ। ଅଶୋକ ବାବୁ।
ଦେଖନ୍ତୁ, ଗୋଟେ ନିର୍ବାଚନ ଯେତେବେଳେ ହୁଏ, ଗୋଟେ ନିର୍ବାଚନ ଆଗରେ ଥାଏ, ବିଭିନ୍ନ ରାଜନୈତିକ ଦଳ କର୍ମୀଙ୍କ ସାଙ୍ଗରେ ସମ୍ପର୍କ ସ୍ଥାପନ କରିବା, ଜନସାଧାରଣଙ୍କ ସାଙ୍ଗରେ ସମ୍ପର୍କ ସ୍ଥାପନ କରିବାକୁ ଗୁରୁତ୍ୱ ଦିଏ ଏବଂ ଚିରାଚରିତ ପ୍ରଥାରେ ବିଜୁ ଜନତା ଦଳ ସବୁବେଳେ କର୍ମୀଙ୍କ ସାଙ୍ଗରେ ସମ୍ପର୍କ ସ୍ଥାପନ କରିବା ପାଇଁ ଦଳର ସଭାପତି ନବୀନ ବାବୁ ନିର୍ଦ୍ଦେଶ ଦେଇ ଆସିଛନ୍ତି ଏବଂ ସେଇ ଅନୁସାରେ କାର୍ଯ୍ୟାନୁଷ୍ଠାନ କରାଯାଉଛି। କିନ୍ତୁ ଏଥର ସେ ଆଉ ଦୁଇ ପାଦ ଆଗକୁ ଯାଇକି କହିଲେ, ଯେଉଁଟାକି ବର୍ତ୍ତମାନ ସୋସିଆଲ ମିଡ଼ିଆ ବହୁଳ ଭାବରେ ପ୍ରଚାରିତ ହେଉଛି, ବିଶେଷ କରି ଯୁବବର୍ଗଙ୍କ ଭିତରେ, ଯେ ସୋସିଆଲ ମିଡ଼ିଆ ଆମର ରାଜ୍ୟରେ ସରକାର ଯେତେ ପ୍ରକାର କାର୍ଯ୍ୟକ୍ରମ କରୁଛନ୍ତି ତାକୁ ସୋସିଆଲ ମିଡ଼ିଆରେ ସମ୍ପର୍କ କରିବା ପାଇଁ ଏବଂ ତାର କାର୍ଯ୍ୟକ୍ରମକୁ ପ୍ରଚାର କରିବା ପାଇଁ, ବିଶେଷ କରି କର୍ମୀମାନଙ୍କ ଭିତରେ, ଯୁବବର୍ଗଙ୍କ ଭିତରେ ଏବଂ ପ୍ରତ୍ୟେକ ପଞ୍ଚାୟତର ମୁଖିଆମାନଙ୍କ ସାଙ୍ଗରେ ସମ୍ପର୍କ ସ୍ଥାପନ କରିବା ପାଇଁ ବ୍ୟବସ୍ଥା ହେଇଛି।
ସେଥିପାଇଁ ଅଧିକ ଗୁରୁତ୍ୱ ଦିଆଯାଉଛି।
ବହୁତ କାର୍ଯ୍ୟକ୍ରମ ରହିଛି ସରକାରଙ୍କର, ସେଟା ସାଧାରଣରେ ପ୍ରଚାରିତ ହୋଇପାରୁନାହିଁ, ସାଧାରଣ ଲୋକ ମଧ୍ୟ ଜାଣିବାକୁ ସୁବିଧା ପାଉନାହାନ୍ତି। ଇଏ ଗୋଟେ ମାଧ୍ୟମ ସୋସିଆଲ ମିଡ଼ିଆ। ଆଜିକାଲି କେହି ନାହିଁ, ଗୋଟେ ସୁଇପରଟିଏ ମଧ୍ୟ ସେ ମୋବାଇଲଟେ ଧରିକି ବୁଲୁଛି ଏବଂ କାହା ପାଖରେ ନାହିଁ ପେଟରୁ କାଟିକି ମୋବାଇଲଟିଏ ରଖୁଛି। କ'ଣ ପାଇଁ? ତାର ସୁବିଧା ପାଇଁ। ମୋବାଇଲଟା ସଉକ ନାହିଁ, ମୋବାଇଲଟା ଗୋଟେ ଆବଶ୍ୟକତାରେ ପରିଣତ ହେଇଛି। ତେଣୁ ସେଇ ମାଧ୍ୟମରେ ଜନସମ୍ପର୍କ ସ୍ଥାପନ କରିବା ଏବଂ ସରକାରଙ୍କର ବିଭିନ୍ନ ଜନହିତକର କାର୍ଯ୍ୟକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଉଦ୍ଦେଶ୍ୟ ରଖିକି।
ନାଇଁ ଅଶୋକ ବାବୁ, ଆପଣ ବିଜୁ ଜନତା ଦଳ ଏ କଥା ଅନୁଭବ କରୁଛି କି ଯେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ, ଭାରତୀୟ ଜନତା ପାର୍ଟିର ମୁଖିଆ ଏବେ ସାଧାରଣ ଜନତାଙ୍କ ପାଖରେ ପହଞ୍ଚି ପାରିଛନ୍ତି, ନବୀନ ପଟ୍ଟନାୟକ ସେତିକି ଦୂର ପହଞ୍ଚି ପାରିନାହାନ୍ତି? ଏତେ ଲୋକପ୍ରିୟତା ପରେ ବି ଏ କଥା ଅନୁଭବ ହେଉଛି କି ନବୀନ ପଟ୍ଟନାୟକଙ୍କୁ ଯେ ସିଧାସଳଖ ସାଧାରଣ ଜନତା ତଥା ଯୁବବର୍ଗଙ୍କ ପାଖରେ ନବୀନ ପଟ୍ଟନାୟକ ବୋଧହୁଏ ପହଞ୍ଚି ପାରିନି, ବିଜୁ ଜନତା ଦଳ ସରକାର ବୋଧହୁଏ ପହଞ୍ଚି ପାରିନି, ସେଇଥିପାଇଁ ସୋସିଆଲ ମିଡିଆର ପ୍ରେମ ଆରମ୍ଭ ହୋଇଛି?
ନାଇଁ, ଭୁଲ କଥା। ପ୍ରଥମରୁ ଦେଖନ୍ତୁ, 16 ବର୍ଷ ହେଲାଣି ଏଠି ନବୀନବାବୁଙ୍କ ସରକାର ଚାଲିଛି, ବିଜୁ ଜନତା ଦଳର ସରକାର ଚାଲିଛି। ଲୋକ ବିଜୁ ଜନତା ଦଳ କାର୍ଯ୍ୟକ୍ରମର ବିଷୟରେ ସମସ୍ତେ ଅବଗତ। କିନ୍ତୁ ଏବେ ଦେଖନ୍ତୁ, ଗୋଟେ ଟ୍ରେଣ୍ଡ ଚାଲିଛି ସୋସିଆଲ ମିଡ଼ିଆ, ସେଥିରୁ ଆମେ ପଛରେ ପଡ଼ିବା କାହିଁକି? ନରେନ୍ଦ୍ର ମୋଦି କ'ଣ କଲେ ଯେ ଆମେ ତାଙ୍କ ସାଙ୍ଗରେ କମ୍ପିଟିସନ୍ କରିବା କଥା ନୁହଁ। କିନ୍ତୁ ଏ କଥାଟାର ଆମର ଦାୟିତ୍ୱ, ଆମେ ସମସ୍ତେ ସୋସିଆଲ ମିଡ଼ିଆ ସହିତ ସମ୍ପର୍କ ରଖିବା ଦରକାର ଏବଂ ସୋସିଆଲ ମିଡ଼ିଆ ମାଧ୍ୟମରେ ପ୍ରଚାରଟା ସହଜ ହେଉଛି, ସରଳ ହେଉଛି ଏବଂ ପଇସା ମଧ୍ୟ ଖର୍ଚ୍ଚ ହେଉନାହିଁ। ଆପଣ ଦେଖନ୍ତୁ, ଖବରକାଗଜଟେ କିଣିବା ପାଇଁ 1.5 ଟଙ୍କାରୁ 2 ଟଙ୍କା, 2 ଟଙ୍କାରୁ 2.5 ଟଙ୍କା ପଡ଼ୁଛି। ସୋସିଆଲ ମିଡ଼ିଆରେ ଏତେ ପଇସା ଦରକାର ନାହିଁ। ଆପଣ ବହୁତ କମ୍ ପଇସାରେ ଆପଣଙ୍କର କର୍ମୀ ଏବଂ ପ୍ରଚାର ହେଇପାରିବ।
ପ୍ରଚାର ହେଇପାରିବ। ସେଇଥିପାଇଁ ସୋସିଆଲ ମିଡିଆର ଟାର୍ଗେଟ।
ସୋସିଆଲ ମିଡ଼ିଆର ଆମେ ଦଳ
ଏବଂ ବିଭିନ୍ନ ଯୋଜନା ମଧ୍ୟ କିଭଳି ଭାବେ ସାଧାରଣ ଜନତାଙ୍କ ପାଖରେ ପୁରା ପ୍ରସ୍ତୁତ ବିଜେଡି ଅଛି ଯେ କିଭଳି ଭାବେ ପଞ୍ଚାୟତ ନିର୍ବାଚନକୁ ନିଜ ହାତକୁ ହାତେ।
ଆମ ଯୋଜନା ଲୋକଙ୍କ ପାଖରେ ପହଞ୍ଚେଇବୁ, ଆମ ଦାୟିତ୍ୱ। ଶୁଣନ୍ତୁ, ଆମେ ହାତେଇବା କଥା ନୁହଁ। ପଞ୍ଚାୟତ ନିର୍ବାଚନ ଯେମିତି ହେବା କଥା ହଉଛି ହବ। ତିନି ଥରରୁ ଚାରି ଥରରୁ ଆମେ ପଞ୍ଚାୟତ ନିର୍ବାଚନରେ ଜିତି ସାରିଛୁ।
କିନ୍ତୁ ଏଇ ପ୍ରସ୍ତୁତିରୁ ଏକଥା ସ୍ପଷ୍ଟ ହେଉଛି ଯେ ବିଜୁ ଜନତା ଦଳ ଏଥର କମ ସେ କମ ଟିକେ ଭୟଭୀତ ଅଛି ପଞ୍ଚାୟତ ନିର୍ବାଚନକୁ ନେଇକି, ଯେ ଯେଉଁଭଳି ଭାବେ ଚାଷୀ ମୃତ୍ୟୁ, ଶିଶୁ ମୃତ୍ୟୁ, ବିଭିନ୍ନ ପ୍ରସଙ୍ଗକୁ ନେଇକି ବିରୋଧୀ ସରକାରଙ୍କୁ ଘେରିଛି, ବୋଧହୁଏ ପଞ୍ଚାୟତ ସ୍ତରରେ ଏହାର ଇଫେକ୍ଟ ପଡ଼ିଛି ଏବଂ ପଞ୍ଚାୟତ ନିର୍ବାଚନରେ ତାର ପ୍ରତିଫଳନ ହବ, ଯେଉଁଥିପାଇଁ ଟିକିଏ ସଜାଗ ଅଛି, ଏକଥା ଅନୁଭବ ହେଉଛି ନବୀନ ପଟ୍ଟନାୟକଙ୍କ ବାର୍ତ୍ତା।
ଏବଂ ଆଗାମୀ ଦିନରେ ସତ କହିବାକୁ ଗଲେ
ଓକେ, ଆମ ସହିତ ବିଭୁ ବାବୁ ଅଛନ୍ତି, ବିଭୁ ବାବୁଙ୍କ ଠାରୁ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ବିଭୁ ବାବୁ, ଆପଣଙ୍କୁ ଅନୁଭବ ହେଉଛି, ମୁଁ ଯିବି ଆପଣଙ୍କର କଂଗ୍ରେସର କ'ଣ ପ୍ରସ୍ତୁତି ଅଛି ସେ ସମ୍ପର୍କରେ ଜାଣିବା ପାଇଁ, କିନ୍ତୁ ଆପଣଙ୍କୁ କ'ଣ ଅନୁଭବ ହେଉଛି ଯେ ନବୀନ ପଟ୍ଟନାୟକ ତଥା ବିଜୁ ଜନତା ଦଳ ବର୍ତ୍ତମାନ ପଞ୍ଚାୟତକୁ ଯେଭଳି ଭାବେ ଟାର୍ଗେଟ କରିଛନ୍ତି ଏବଂ ସବୁ କର୍ମୀଙ୍କୁ ତାଗିଦ କରାଯାଇଛି, ସବୁ ନେତାଙ୍କୁ ତାଗିଦ କରାଯାଇଛି, ସବୁ ମନ୍ତ୍ରୀଙ୍କୁ ତାଗିଦ କରାଯାଇଛି, ବିଧାୟକଙ୍କୁ ତାଗିଦ କରାଯାଇଛି, ପଞ୍ଚାୟତ ପଞ୍ଚାୟତ ସେମାନେ ବୁଲିବେ, ପଞ୍ଚାୟତରେ ବିଭିନ୍ନ କାର୍ଯ୍ୟକ୍ରମ କରିବେ ଏବଂ ସରକାରୀ ଯୋଜନାକୁ ଲୋକଙ୍କ ପାଖରେ କିଭଳି ଭାବେ ପହଞ୍ଚେଇ ପାରିବେ ଏବଂ ନବୀନ ସରକାରଙ୍କ ଯୋଜନା ବୋଲି କହିବେ, ସେଥିପାଇଁ ବିଜୁ ଜନତା ଦଳ ପୁରା ପ୍ରସ୍ତୁତ ଅଛି। ତ ଆପଣଙ୍କୁ ଏ କଥା ଅନୁଭବ ହେଉଛି କି ଯେ ଯେତେ ଗୁଡ଼ିଏ ପ୍ରସଙ୍ଗକୁ ନେଇ ବିରୋଧୀ ବିଜୁ ଜନତା ଦଳ ସରକାରକୁ ଘେରିଛି, କେଉଁଠି ନା କେଉଁଠି ବିଜୁ ଜନତା ଦଳ ସରକାରକୁ ଏ ଭୟ ଅଛି ଯେ କାଳେ ପଞ୍ଚାୟତ ନିର୍ବାଚନରେ ସାଧାରଣ ଜନତା ପଲଟିଯିବେ?
ନାଇଁ, ଏକଥା ସତ ଯେ ପ୍ରକୃତରେ ଏ 16 ବର୍ଷ ଶାସନ ଭିତରେ ନବୀନ ପଟ୍ଟନାୟକ ସରକାର ଏକ ବିଫଳ ସରକାର ଏବଂ ଏକ ଅପାରଗ ସରକାର ଏବଂ ଏ 16 ବର୍ଷ ଭିତରେ କେବଳ ତାଙ୍କର ସ୍ଲୋଗାନ ହେଉଛି କେନ୍ଦ୍ରୀୟ ଅବହେଳା, କେନ୍ଦ୍ରର ବୈମାତୃକ ମନୋଭାବ, କେନ୍ଦ୍ର ଅଧିକ ପାଣ୍ଠି ଦେଲା ନାହିଁ ଏବଂ କେନ୍ଦ୍ର ଯେଉଁ ପାଣ୍ଠି ଦେଲା, ବିଭିନ୍ନ ଯୋଜନା ବନେଇଲା, ସେ ଯୋଜନା ଯେତେବେଳେ ରାଜ୍ୟରେ କାର୍ଯ୍ୟକାରୀ ହେଲା, ତାଙ୍କ ସିଏ ଯୋଜନାକୁ ନିଜ ନାଁରେ ଷ୍ଟାମ୍ପ ମାରିକିରି ନିଜର ଯୋଜନା ବୋଲି ପ୍ରଚାର କରିବା, ଏଥିରେ ନବୀନ ପଟ୍ଟନାୟକ ସଫଳ ହୋଇଛନ୍ତି। କିନ୍ତୁ ବାସ୍ତବ କ୍ଷେତ୍ରରେ ଦେଖିଲେ, ବର୍ତ୍ତମାନ ଯଦି ଦେଖିବା, ପ୍ରକୃତରେ ରାଜ୍ୟର ଋଣଭାର ଆମେ କେତେ କରିଛେ ଯେ ବର୍ତ୍ତମାନ ଋଣଭାର ରାଜ୍ୟର ହେଇଗଲା 65,000 କୋଟି ଟଙ୍କା। ଯେତେବେଳେ 2000 ମସିହାରେ କଂଗ୍ରେସ ଶାସନରୁ ଗଲା, ଦେଶ ସ୍ୱାଧୀନଠୁ 2000 ମସିହା ପର୍ଯ୍ୟନ୍ତ ରାଜ୍ୟର ଋଣଭାର ଥିଲା ମାତ୍ର 18,000 କୋଟି ଟଙ୍କା ଏବଂ ଏଇ 16 ବର୍ଷ ଭିତରେ ରାଜ୍ୟର ଋଣଭାର ବଢ଼ିଗଲା 47,000 କୋଟି ଟଙ୍କାକୁ ଏବଂ ଯେଉଁ ଯୋଜନା ପ୍ରକୃତରେ
ଆଗକୁ ଆହୁରି ଯୋଜନା ମଧ୍ୟ ହେଉଛି, ସରକାରଙ୍କ ପାଖରେ ଅର୍ଥ ନାହିଁ, ରାଜକୋଷରେ ଅର୍ଥ ନାହିଁ, ଆହୁରି ଋଣଭାର ବଢ଼ିବ।
ଅର୍ଥ ନାହିଁ ଏବଂ ସେ ଯେଉଁ ଯୋଜନା ଯେଉଁ ଭାବରେ ଋଣ କରିବେ ଏବଂ ସେଥିରେ ବିକାଶ ପାଇଁ ସେ ଟଙ୍କାକୁ ଖର୍ଚ୍ଚ କରିବେ, ଅନ୍ୟ କ୍ଷେତ୍ରରେ ଖର୍ଚ୍ଚ କରିବେ ବୋଲି ଯାହା ଜଣାପଡ଼ୁଛି। ତେଣୁ ଆଜି ଓଡ଼ିଶାର ରାଜକୋଷକୁ ଯେଉଁଭଳି ଭାବରେ 16 ବର୍ଷ ଭିତରେ ଲୁଟ୍ କରାଯାଇଛି ଏବଂ ବିଶେଷ ଭାବରେ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖିଲେ, ପ୍ରକୃତରେ ଯେଉଁ ଉଦ୍ଦେଶ୍ୟରେ ପଞ୍ଚାୟତ ନିର୍ବାଚନ ହୁଏ ବା ପଞ୍ଚାୟତ ମାଧ୍ୟମରେ ଗଣତନ୍ତ୍ରକୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବା, ଗଣତନ୍ତ୍ରକୁ ଆହୁରି ଅତି ଉଦ୍ଦେଶ୍ୟମୂଳକ ଭାବରେ ତଳ ସ୍ତରରେ ଆହୁରି ସୁଦୃଢ଼ କରାଯିବାର ଯେଉଁ ଯୋଜନା, ସେ ଯୋଜନାକୁ ଆଜି ରାଜ୍ୟରେ ପ୍ରକୃତରେ ଭିନ୍ନ ଅର୍ଥରେ ବ୍ୟବହାର କରାଯାଉଛି। କାହିଁକି ମୁଁ ଏକଥା କହୁଛି ନା, ସେ କେନ୍ଦ୍ର ସରକାରଙ୍କ ଯୋଜନା ହେଉ ବା କେତେକାଂଶରେ ରାଜ୍ୟ ସରକାରଙ୍କ ଯୋଜନା ଯେଉଁଭଳି ଭାବରେ ବ୍ଲକ ସ୍ତରରୁ ପଞ୍ଚାୟତ ସ୍ତରରେ କାର୍ଯ୍ୟକାରୀ ହେଉଛି, ସେଥିରେ ବିଜୁ ଜନତା ଦଳର ଯେଉଁମାନେ କର୍ମୀ ଅଛନ୍ତି ଏବଂ ସ୍ଥାନୀୟ ନେତାମାନେ ଅଛନ୍ତି, ସେ ଯୋଜନାକୁ ଯେଉଁଭଳି ଭାବରେ କାର୍ଯ୍ୟକାରୀ କଲାବେଳେ ଯେଉଁ ଲାଞ୍ଚ କାରବାର ହେଉଛି, ଯେଉଁଭଳି ଭାବରେ ସାଧାରଣ ଲୋକଙ୍କ ଅର୍ଥକୁ ଏମାନେ ଶୋଷଣ କରୁଛନ୍ତି, ପ୍ରକୃତ ଉଦ୍ଦେଶ୍ୟ ସାଧନ ହେଉନାହିଁ।
ଗୋଟିଏ କଥା ଏମାନେ କରୁଛନ୍ତି ଯେ ନିର୍ବାଚନରେ କିଭଳି ଭାବରେ ଜିତିବେ, ଇଏ ହେଉଛି ଏକମାତ୍ର ଲକ୍ଷ୍ୟ। ତେଣୁ ଯେଉଁଥିପାଇଁ ଆଜି ଦେଖନ୍ତୁ, ଗୋଟେ ନବୀନ ପଟ୍ଟନାୟକ ଗୋଟିଏ କଥା ଘୋଷଣା କରିଛନ୍ତି ଯେ ନିର୍ମାଣ ଶ୍ରମିକମାନଙ୍କୁ କିଭଳି ଭାବରେ ଏ ପଞ୍ଚାୟତ ନିର୍ବାଚନର ଅବ୍ୟବହିତ ପୂର୍ବରୁ ତାଙ୍କ ସପକ୍ଷରେ ନେବେ। ଯେ ବର୍ତ୍ତମାନ 13 ଲକ୍ଷ ନିର୍ମାଣ ଶ୍ରମିକ ପଞ୍ଜୀକୃତ ହୋଇଛନ୍ତି ଏବଂ ଆହୁରି 12 ଲକ୍ଷ ଏଇ 6 ମାସ ଭିତରେ ତାଙ୍କୁ ପଞ୍ଜୀକୃତ କରାଇବେ। ଏବଂ ଆହୁରି ସବୁଠୁ ଦୁଃଖଦାୟକ ଏବଂ ଯେଉଁ ଗଣତାନ୍ତ୍ରିକ ବ୍ୟବସ୍ଥାର ଯେଉଁ ପ୍ରତିଫଳନ ରହିବା କଥା ବିଭିନ୍ନ ଯୋଜନା କାର୍ଯ୍ୟକାରୀ ହେଲା ବେଳେ, ତାକୁ ଅତି ମାନେ ନିନ୍ଦନୀୟ ଭାବରେ ତାଙ୍କ ନିଜର କର୍ମୀ ଏବଂ ନିଜର ବିଧାୟକ, ନିଜର ମନ୍ତ୍ରୀମାନଙ୍କ ଜରିଆରେ ସରକାରୀ ଯୋଜନାକୁ କାର୍ଯ୍ୟକାରୀ କରିବାର ଯେଉଁ ପ୍ରକ୍ରିୟା, ତାକୁ ପ୍ରକୃତରେ ଗଣତନ୍ତ୍ରକୁ ଆହୁରି ସୁଦୃଢ଼ କରିବା ଉଦ୍ଦେଶ୍ୟରେ କରୁଛନ୍ତି ନା ଗଣତନ୍ତ୍ରକୁ ହତ୍ୟା କରିବା ପାଇଁ ଦଳୀୟ ଭିତ୍ତିରେ ୟାକୁ କରୁଛନ୍ତି, ଇଏ ବର୍ତ୍ତମାନ ଓଡ଼ିଶାବାସୀ ତାକୁ ବୁଝିବେ। ତେଣୁ ବର୍ତ୍ତମାନ ଏଇ 16 ବର୍ଷ ଭିତରେ ଇଏ ସରକାର ଯେଉଁ ଯୋଜନା କରିଛି, ସେଥିରେ ରାଜ୍ୟର ଅବସ୍ଥା କୁଆଡ଼କୁ ଯାଇଛି? ଆଜି ଗରିବ କ୍ଷେତ୍ରରେ ଦେଖିଲେ, ଯଦି ସମୁଦାୟ ଦେଶର ସବୁ ରାଜ୍ୟକୁ ଆମେ ନେବା ହିସାବକୁ, ତାହେଲେ ଇଏ ଦରିଦ୍ରତମ ରାଜ୍ୟରେ ପରିଣତ ହେଇଛି, ଗୋଟିଏ ରାଜ୍ୟ ପଛକୁ ଅଛି। ତେଣୁ ଆଜି ଇଏ ଦାରିଦ୍ର୍ୟ କ'ଣ ପାଇଁ? ଆମ ଓଡ଼ିଶାର ବର୍ତ୍ତମାନ 21 ଭାଗ ଖଣିଜ ସମ୍ପଦ, ଦେଶର 21 ଭାଗ ଖଣିଜ ସମ୍ପଦ ଓଡ଼ିଶାରେ ଅଛି। ସମୁଦ୍ର ସମ୍ପଦ ଅଛି 8 ଭାଗ, 9 ଭାଗ ଅଛି ଜଙ୍ଗଲ ସମ୍ପଦ ଏବଂ 12 ଭାଗ ଅଛି ଜଳ ସମ୍ପଦ। ଇଏ ସମୁଦାୟ କଥା ଦେଶର ଏତିକି ସମ୍ପଦ ଓଡ଼ିଶାରେ ଥିଲାବେଳେ ଆଜି ଯେଉଁ କଥାଟି ଇଏ କହୁଛନ୍ତି ବିଜୁବାବୁଙ୍କ ସ୍ୱପ୍ନକୁ ସାକାର କରିବୁ, ତାହେଲେ ବିଜୁବାବୁ ଓଡ଼ିଶାକୁ କ'ଣ ଏ ଦରିଦ୍ରତମ ଏବଂ ଯେମିତି ପ୍ରଗତି ହେଇପାରିବନି ଏଇଭଳିଆ ଏକ ଓଡ଼ିଶାକୁ ଦେଖିବାକୁ ଚାହିଁଥିଲେ, ଯେଉଁଟା ନବୀନ ବାବୁ ଏ 16 ବର୍ଷ ଶାସନରେ ଗୋଟେ ମାନେ କ୍ରମାନ୍ୱୟରେ 2000 ଟୁ 2016 ମସିହା ପର୍ଯ୍ୟନ୍ତ ତାଙ୍କୁ ଓଡ଼ିଶାବାସୀ ଯେଉଁ ମାନେ ଭୋଟ ଦେଇକି ଜିତେଇଛନ୍ତି, ଏଭଳି ସରକାର ଅତୀତରେ କେବେ ନଥିଲା। ତେଣୁ ଏକ ସ୍ଥିର ସରକାର ଇଏ ରାଜ୍ୟରେ ଥିଲାବେଳେ ସେମାନେ ଯେଉଁଭଳି ଭାବରେ ପ୍ରଗତି ଇଏ ରାଜ୍ୟକୁ ଆଣିବା କଥା, ତାକୁ ଏ ପର୍ଯ୍ୟନ୍ତ ଆଣିପାରିଲେ ନାହିଁ। ପରନ୍ତୁ ଓଡ଼ିଶାକୁ ଏକ ଋଣଗ୍ରସ୍ତ ରାଜ୍ୟରେ ପରିଣତ କରାଇଦେଲେ ଏବଂ ଆଗାମୀ ଦିନରେ ଓଡ଼ିଶାବାସୀଙ୍କୁ ତାକୁ ମୂଲ୍ୟ ଦେବାକୁ
ଏ ପ୍ରସଙ୍ଗ ଲୋକଙ୍କ ପାଖରେ ପହଞ୍ଚିବା ଦରକାର। ବିଭୁ ବାବୁ, ଯେତେବେଳେ ଆପଣ ଚିତ୍କାର କରୁଛନ୍ତି, ଭାରତୀୟ ଜନତା ପାର୍ଟି ଚିତ୍କାର କରୁଛି, କିନ୍ତୁ ୟାର ଭିତରେ କିଭଳି ଭାବେ ବିଭିନ୍ନ ସଂଗଠନକୁ ନିଜ ହାତକୁ ନିଆଯାଇପାରିବ ଏବଂ ପଞ୍ଚାୟତ ନିର୍ବାଚନରେ କିଭଳି ଭାବେ ସାଂଗଠନିକ ସୁଦୃଢ଼ ହୋଇପାରିବ, କର୍ମୀ କିଭଳି ଭାବେ ବିଜୁ ଜନତା ଦଳ ସପୋର୍ଟ ରହିବେ, ସେଥିପାଇଁ ପୁରା ଷ୍ଟ୍ରାଟେଜି, ରଣନୀତି ବିଜୁ ଜନତା ଦଳ ସରକାର ତିଆରି କରିଛି। କିନ୍ତୁ କେଉଁଠି ସରକାରଙ୍କ ଅପାରଗତା ଯେଉଁ ପ୍ରସଙ୍ଗ ଆପଣ ଉଠାଉଛନ୍ତି, ସେ ପ୍ରସଙ୍ଗ ସାଧାରଣ ଜନତାଙ୍କ ପାଖରେ କେତେ ଦୂର ପହଞ୍ଚୁଛି, ତାହା ପଞ୍ଚାୟତ ନିର୍ବାଚନର ରେଜଲ୍ଟ କହିବ। ଅଶୋକ ବାବୁ, ଯେଉଁ ତମାମ ଅଭିଯୋଗ ବିଜୁ ଜନତା ଦଳ ସରକାର ଉପରେ ଆସୁଛି ଏବଂ ବିରୋଧୀ ଅଭିଯୋଗ କରୁଛି ଏବଂ ଗଣମାଧ୍ୟମ ମଧ୍ୟ ବିଭିନ୍ନ ପ୍ରସଙ୍ଗରେ ବିଜୁ ଜନତା ଦଳ ସରକାରକୁ ବିଭିନ୍ନ କ୍ଷେତ୍ରରେ ସମାଲୋଚନା ମଧ୍ୟ କରିଛି, ଆପଣଙ୍କୁ ଏକଥା ଲାଗୁନି କି ଯେ ଏହାର ରିଫ୍ଲେକ୍ଟ ପଞ୍ଚାୟତ ନିର୍ବାଚନରେ ପଡ଼ିବ ଏବଂ ସାଧାରଣ ଜନତା ବିଜୁ ଜନତା ଦଳ ଉପରେ ଯେଉଁ ଭରସା ଥିଲା, ଯେଉଁ ବିଶ୍ୱାସ ଥିଲା, ଏ ବିଶ୍ୱାସ ପଞ୍ଚାୟତ ନିର୍ବାଚନରେ ରିଫ୍ଲେକ୍ଟ ହେବ?
ଦେଖନ୍ତୁ, ଅତୀତରେ ଗଣମାଧ୍ୟମ ମଧ୍ୟ ବିଭିନ୍ନ ପ୍ରସଙ୍ଗରେ ସରକାରକୁ ସମାଲୋଚନା କରିଥିଲେ ଏବଂ ଏବେ ମଧ୍ୟ ସେମାନେ କରିଆସୁଛନ୍ତି। କିନ୍ତୁ ଲୋକ ବୁଝିଛନ୍ତି କେଉଁ ଦଳଟା ଠିକ୍, କେଉଁ ସରକାରଟା ଠିକ୍। ସିଏ ତାଙ୍କର ନିଷ୍ପତ୍ତି ନେଇ ଚାଲିଛନ୍ତି ଲଗାତାର ଭାବେ।
ନାଇଁ, ଲୋକ ବୁଝିଥିଲେ।
ଆମେ ବର୍ତ୍ତମାନ କରୁଛୁ ଯେ ଚାଉଳରୁ ଗୋଡ଼ି ବାଛିଲା ଭଳିଆ ବିଭିନ୍ନ ବର୍ଗର ଲୋକଙ୍କୁ ଆମର ସରକାରଙ୍କର ସୁବିଧା ଯୋଗାଇବା ପାଇଁ ଆମେ ଖୋଜି ଖୋଜି ବୁଲୁଛୁ, ଚାଉଳରୁ ଗୋଡ଼ି ବାଛିଲା ଭଳିଆ ଯେ କିଏ ବାଦ ପଡ଼ିଗଲେ। ସେଥିପାଇଁ ନିର୍ମାଣ ଶ୍ରମିକ ଯେଉଁ ସଂଗଠନଟି ରହିଛି ବା ଲୋକ ରହିଛନ୍ତି, ତାଙ୍କୁ ଆମେ ଧରିବୁ। ସାଧାରଣତଃ ମୂଲିଆ ଶ୍ରେଣୀର ଲୋକ ଏବଂ ସେ ମିସ୍ତ୍ରୀଟିଏ ବିଭିନ୍ନ କାର୍ଯ୍ୟରେ ସେମାନେ ଲିପ୍ତ ଅଛନ୍ତି। ସେମାନଙ୍କୁ କିଭଳି ଭାବରେ ସରକାରୀ ସୁବିଧା ସୁଯୋଗ ଯୋଗାଇ ଦିଆଯିବ, ସେଥିପାଇଁ ଆମେ ତାଙ୍କୁ ଖୋଜି ବୁଲୁଛୁ ଯେ ନିର୍ମାଣ ସଂଗଠନରେ ଯେଉଁମାନେ ସାମିଲ ଥିବେ ସେଇ ବ୍ୟକ୍ତିମାନଙ୍କୁ ବିଭିନ୍ନ ପ୍ରକାର ସରକାରୀ ସୁବିଧା ଯୋଗାଇ ଦେବା ଏବଂ ସେଥିପାଇଁ ସରକାର ତତ୍ପର ଅଛନ୍ତି ଏବଂ ଯୋଜନା ପ୍ରସ୍ତୁତ କରିଛନ୍ତି। ଗୋଟାଏ ବୋର୍ଡ଼ ବି ଗଠନ ହେଇଛି, ସେ ମାଧ୍ୟମରେ ସେ କଥା କରାଯିବ।
ତେଣୁ ଲୋକଙ୍କୁ ସୁବିଧା ଯୋଗାଇବା ପାଇଁ, ସରକାରଙ୍କର ସୁବିଧା ଯୋଗାଇବା ପାଇଁ ଯଦି କୌଣସି ସରକାର ଉଦ୍ୟମ କରେ, ସେଥିରେ ଭୁଲ କୋଉଠି ନାହିଁ। ଦ୍ୱିତୀୟ କଥା, ଋଣ କଥା ଦେଖନ୍ତୁ। ଗୋଟେ ସରକାର ଯେତେବେଳେ ଯୋଜନା କରେ, ସେତେବେଳେ ସେ ତା ପାଖରେ କେତେ ଅର୍ଥ ଅଛି ସେ ତାକୁ ବିଚାରକୁ ନିଆଯାଏ ନାହିଁ।
ନାଇଁ ଅଶୋକ ବାବୁ, ଯୋଜନା ପଛର ଆନ୍ତରିକତା ବିଜୁ ଜନତା ଦଳ ସରକାର କଥା ସାମ୍ନାକୁ ଆସି ଚାଲିଛି ଅଶୋକ ବାବୁ।
ଅର୍ଥନୀତିର କଥା। ଆଜ୍ଞା।
କୃଷକ ପ୍ରତି କେତେ ଦରଦ ଅଛି ବିଜୁ ଜନତା ଦଳ ସରକାର, ଏକଥା ମଧ୍ୟ ସାମ୍ନାକୁ ଆସିଛି ଏବଂ ଶିକ୍ଷା, ସ୍ୱାସ୍ଥ୍ୟ ଏ ପ୍ରତି ମଧ୍ୟ ସରକାରଙ୍କର କେତେ ଦରଦ ଅଛି, ଏକଥା ମଧ୍ୟ ସାମ୍ନାକୁ ଆସିଛି।
ଶୁଣନ୍ତୁ,
ଏବଂ ବିଭିନ୍ନ ରାସନ କାର୍ଡ, ଯୋଉଠି ଗରିବ ଲୋକଙ୍କ କଥା ପଡିଛି, ସେ ପ୍ରସଙ୍ଗକୁ ନେଇକି ମଧ୍ୟ ଅନେକ ଗରିବ ଲୋକ ବିଜୁ ଜନତା ଦଳ ସରକାର ଉପରେ କ୍ଷୁବ୍ଧ ଅଛନ୍ତି। ଏଇଥିପାଇଁ ଏ ପ୍ରଶ୍ନ ଉଠୁଛି ଯେ ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳ ସରକାର ଉପରେ ଏ ରାଗ ସୁଝେଇବେ କି ଜନତା?
ମୋ କହିବା କଥା, ଏଥିରେ ସରକାରଙ୍କର ଯୋଉ ପ୍ରଶ୍ନ ଯୋଉ କୋଶ୍ଚିନ୍ ଉଠୁନି, ପ୍ରଶ୍ନ ଉଠୁଛି ଯେତେ ଅଭିଯୋଗ ହଉଛି, ଧରନ୍ତୁ ରାସନ କାର୍ଡ କଥା, ରେସନ କାର୍ଡରେ ସରକାରଙ୍କର ଯେତିକି ଦାୟିତ୍ୱ ରହିଛି, ସରକାରୀ ଅଫିସରଙ୍କର ଯେତିକି ଦାୟିତ୍ୱ ରହିଛି, ଦଳୀୟ ଲୋକଙ୍କର ଯେତିକି ଦାୟିତ୍ୱ ରହିଛି, ସେତିକି ଦାୟିତ୍ୱ ମଧ୍ୟ ବିରୋଧୀ ଦଳର ରହିଛି। ଗୋଟିଏ ଗରିବ ଲୋକକୁ ତାକୁ ରେସନ
ସେଇ ଅପାରଗତା ବିରୋଧୀ ଦଳ ସାଧାରଣ ଜନତା ପାଖରେ ପହଞ୍ଚିବା ପାଇଁ ଭରପୁର ଚେଷ୍ଟା କରୁଛି।
ଶୁଣନ୍ତୁ, ବିରୋଧୀ ଦଳ ଭରପୁର ଚେଷ୍ଟା କଲେ ଆଜି ଅବ୍ୟବସ୍ଥା ହୁଅନ୍ତା ନାହିଁ। ଆପଣଙ୍କୁ ତରେଇ ବାବୁ ପରବର୍ତ୍ତୀ ଅବସ୍ଥାରେ କଂଗ୍ରେସକୁ ଆସିଛନ୍ତି, ମୁଁ କହିଦେବା
ନାଇଁ ଅଶୋକ ବାବୁ, ସେ ପରୀକ୍ଷାର ସମୟ ପଞ୍ଚାୟତ ନିର୍ବାଚନ, ଏବେଠୁ ଆପଣ ତ ଏ କଥା
ବିପିଏଲ ବିପିଏଲ ତାଲିକା, ବିପିଏଲ ତାଲିକା ପ୍ରସ୍ତୁତ କାହା ସମୟରେ ହେଇଥିଲା ଏବଂ ବିପିଏଲ ତାଲିକା କ'ଣ ବେସିସରେ ହେଇଥିଲା? କଂଗ୍ରେସ କର୍ମୀ ମାନେ ବିପିଏଲ ତାଲିକା ପ୍ରସ୍ତୁତ କରିଥିଲେ, ଯୋଉଥିପାଇଁ କି ଯୋଉ ମୂଳ ବିପିଏଲ ତାଲିକା ପ୍ରସ୍ତୁତ ହେଇଛି, ଆଜି ପର୍ଯ୍ୟନ୍ତ ତାକୁ ଠିକ୍ ଭାବରେ ଠିକଣା ଭାବରେ ସଂଶୋଧିତ ହେଇପାରୁନାହିଁ, ଯାହାଫଳରେ ବହୁତ ଲୋକ ରେସନ କାର୍ଡ଼ ପାଇବାରେ ବଞ୍ଚିତ ହେଉଛନ୍ତି, ବହୁତ ପ୍ରକାର ଅସୁବିଧା ହେଉଛି, ପଟା ନାହିଁ, ପାଉତି ନାହିଁ ଇତ୍ୟାଦି ବହୁତ ରକମ ପ୍ରୋବ୍ଲେମ୍ ଯୋଗୁଁ ସେସବୁ ଜିନିଷ ହେଇପାରୁନାହିଁ। ସମସ୍ତଙ୍କର ଦାୟିତ୍ୱ ରହିଛି ସରକାର।
ଯୋଉ କୃଷକମାନେ ଆତ୍ମହତ୍ୟା କଲେ,
କୃଷକମାନେ ଆତ୍ମହତ୍ୟା କରିଛନ୍ତି ବୋଲିକି ମିଡ଼ିଆ କହୁଛି।
ଆପଣ ତ କହୁନାହାନ୍ତି।
ଶୁଣନ୍ତୁ, ମୁଁ କୃଷକମାନେ ଆତ୍ମହତ୍ୟା କରିନାହାନ୍ତି ବୋଲି କିଏ କହୁଛି?
ଆପଣଙ୍କ ମନ୍ତ୍ରୀ ବି କହୁନାହାନ୍ତି ଯେ
କୃଷକମାନେ ଆତ୍ମହତ୍ୟା କରିଛନ୍ତି, କିନ୍ତୁ ଚାଷ ଜନିତ କାର୍ଯ୍ୟ ପାଇଁ ଆତ୍ମହତ୍ୟା କରିନାହାନ୍ତି।
ଚାଷ ପାଇଁ
ତାଙ୍କର ବିଭିନ୍ନ
ଖୁସିରେ ଆତ୍ମହତ୍ୟା କରିଛନ୍ତି। ଯୋଉଭଳି ଭାବେ କହିଲେ ଆପଣଙ୍କ କୃଷି ମନ୍ତ୍ରୀ ପ୍ରେମ ଜନିତ କାରଣରୁ ଚାଷୀମାନେ ଆତ୍ମହତ୍ୟା କରିଛନ୍ତି।
କେହି ଖୁସିରେ ବିଭିନ୍ନ କାରଣ ରହିଛି, ପାରିବାରିକ କଳହ ରହିଛି ଏବଂ ଆର୍ଥିକ ସମସ୍ୟା।
ପାରିବାରିକ ଅଟ୍ଟହାସ୍ୟ ଅଶୋକ ବାବୁ, ଇଏ ଚାଷୀଙ୍କ
ଶୁଣନ୍ତୁ, ଏ କଥାଟାକୁ ସରକାର ଚାହିଁଲେ ଶୁଣନ୍ତୁ, କିଏ କାହିଁ ମାନିବ?
ଏବେ ବି ଆପଣ ମାନିବାକୁ ନାରାଜ।
ଶୁଣନ୍ତୁ, ଆପଣଙ୍କ କାଗଜପତ୍ରରେ ମୁଁ ଆପଣଙ୍କୁ ବାରମ୍ବାର ଏଇ ଟିଭି କି ଆପଣ ଡାକିଛନ୍ତି, କହିଛନ୍ତି। ଶୁଣନ୍ତୁ, ଏ କଥାଟା ଚାଷ ଜନିତ କାର୍ଯ୍ୟରୁ ଗୋଟେ ଚାଷୀ ଆତ୍ମହତ୍ୟା କରୁଛି ବୋଲିକି ସେଟା ରିପୋର୍ଟ କିଏ ଦେବ? ଆର୍ଆଇରୁ କଲେକ୍ଟର ପର୍ଯ୍ୟନ୍ତ ତା ଭିତରେ ରିପୋର୍ଟ ଯଦି
ସେଇଥିପାଇଁ ତ ଦୁର୍ଭାଗ୍ୟର କଥା ଯେ ଅମଲାତନ୍ତ୍ର ବି ବିଜୁ ଜନତା ଦଳ ସପକ୍ଷରେ ରିପୋର୍ଟ ଦଉଛି, ସରକାରୀ ସପକ୍ଷରେ ଅମଲାତନ୍ତ୍ର ବି ରହିଛି।
ବିଜୁ ଜନତା ଦଳ ସାଂସଦ ନଗେନ୍ଦ୍ର ପ୍ରଧାନ ନିଜେ ସ୍ୱୀକାର କରିଛନ୍ତି ଯେ ଚାଷୀ ଆତ୍ମହତ୍ୟା କରିଛି ପ୍ରକୃତରେ ମରୁଡ଼ି ଜନିତ କ୍ଷୟକ୍ଷତି ଏବଂ ତାର ଅସୁବିଧା କାରଣରୁ ସେ ଆତ୍ମହତ୍ୟା କରିଛି। ତାଙ୍କରି ସାଂସଦ ନଗେନ୍ଦ୍ର ପ୍ରଧାନ
ବାବୁଙ୍କ ଭଳିଆ ବିଭିନ୍ନ ନେତା ବିଜୁ ଜନତା ଦଳର କହିଲେ ସେ ହେଉଛି ନଗେନ୍ଦ୍ର ପ୍ରଧାନଙ୍କ ବ୍ୟକ୍ତିଗତ ମତ।
ନାଇଁ, ନଗେନ୍ଦ୍ର ପ୍ରଧାନ ଯୋଉଟା କହିଲେ ସେଠି ତାଙ୍କର ବ୍ୟକ୍ତିଗତ ମତ ହେଇପାରେ, କିନ୍ତୁ ସେଥିରେ କିଛି ସତ୍ୟତା ଅଛି।
ପ୍ରକାର
କିନ୍ତୁ ଆପଣ ଦେଖନ୍ତୁ, ଆପଣ ଆମେ ସରକାରୀ ବ୍ୟବସ୍ଥା ଯୋଉଟା, ଯୋଉ ସରକାରୀ ବ୍ୟବସ୍ଥାରେ ଯୋଉ ଗ୍ରାଉଣ୍ଡ ଲେଭେଲରେ
କି ପ୍ରକାର ବ୍ୟବସ୍ଥା ବାବୁ?
ଶୁଣନ୍ତୁ, ଗ୍ରାଉଣ୍ଡ ଲେଭେଲରେ ସେ ଆର୍ଆଇ ପ୍ରଥମ ରହିବ, ଆର୍ଆଇ ଲୋ ଲେଭେଲ ଅଫିସର, ସିଏ ଇନକ୍ୱାରି କରିବ ଏବଂ ରିପୋର୍ଟ କରିବ ଯେ ଏ
ଦାସ ବାବୁ, ସେଇ ଇନକ୍ୱାରି ରିପୋର୍ଟ ଆସି ସାରିଛି, ସେଇ ଆଧାରରେ ତ ସରକାର କହିଲେ।
ଶୁଣନ୍ତୁ, ଗୋଟିଏ କୋଉଠି ନାହିଁ ଯେ ଚାଷ ଜନିତ କାର୍ଯ୍ୟ, ଚାଷୀ ତାର ଚାଷ ଜନିତ ଲୋକସାନ ଯୋଗୁଁ ସେ ଆତ୍ମହତ୍ୟା କଲା।
ତାହେଲେ କାହିଁକି ତରବରିଆ ଭାବେ ସୋହେଲାରେ ଗୋଟେ ବିରାଟ ଚାଷୀ ସମାବେଶ କରାଗଲା?
ଶୁଣନ୍ତୁ, ଚାଷୀ ସମାବେଶ କରାଗଲା ଚାଷୀମାନଙ୍କୁ ପ୍ୟାକେଜ ଦେବା ପାଇଁ।
କି ପ୍ରକାର ପ୍ୟାକେଜ ବାବୁ? ଆଜି ପର୍ଯ୍ୟନ୍ତ ଚାଷୀମାନଙ୍କୁ କି ପ୍ରକାର ପ୍ୟାକେଜ ମିଳିଛି?
ସରକାର ଯୋଜନା ତିଆରି ହୁଏ, ଯୋଜନାଟା ପହଞ୍ଚିବାକୁ କିଛି ସମୟ ଲାଗେ। ଆପଣ ଦେଖନ୍ତୁ କ'ଣ ହେଇଛି ବିଜେପି ଏବଂ ବିଜେଡି ଭିତରେ। ଯୋଉ ବିଜେଡି କହୁଛି ଯେ ଆମେ ଅନୁଦାନ ପାଇନୁ ମରୁଡ଼ି ଜନିତ କ୍ଷୟକ୍ଷତି ପାଇଁ, ଠିକ କଥା। ଯେ ସେଣ୍ଟର କହୁଛି ବା ବିଜେପି କହୁଛି ଯେ ଆମେ ଅନୁଦାନ ଦେଇଛୁ। ତାଙ୍କର ବରିଷ୍ଠ ନେତା ବିଜୟ ମହାପାତ୍ର ଏବେ କହୁଥିଲେ ତାଙ୍କର ସାଙ୍କସନ୍ ହେଇଛି କିନ୍ତୁ ଅନୁଦାନ ଆସିକି ପହଞ୍ଚି ନାହିଁ। ଏଇ କଥାଟା ଯେଭଳି ଭାବରେ, ଏ କଥାଟା ମଧ୍ୟ ସେଇଭଳି ଭାବରେ ସରକାର ଯୋଜନାଟା କଲେ ସାଙ୍ଗେ ସାଙ୍ଗେ
ଚାଷୀଙ୍କ ପ୍ରତି ସରକାରଙ୍କର ଯୋଉ ଆନ୍ତରିକତା ଯେ କିଭଳି ଭାବେ ତୁରନ୍ତ ସମସ୍ୟାର ସମାଧାନ ହବ, ସେ ଆନ୍ତରିକତା ନାହିଁ, ଏ କଥା କୃଷକ ମାନେ ବୁଝିଲେଣି। ବିଭୁ ତୁରନ୍ତ ଜବାବ ଦିଅନ୍ତୁ ଯେ ବିଭିନ୍ନ ପ୍ରସଙ୍ଗରେ, ଯୋଉ ପ୍ରସଙ୍ଗକୁ ନେଇକି ନବୀନ ସରକାରଙ୍କ ଅପାରଗତା ପ୍ରସଙ୍ଗକୁ ନେଇକି ଆପଣ ପଞ୍ଚାୟତ ସ୍ତରରେ ପହଞ୍ଚୁଛନ୍ତି, ସାଧାରଣ ଜନତାଙ୍କ ପାଖରେ ପହଞ୍ଚୁଛନ୍ତି, ଆପଣ ଭାବୁଛନ୍ତି କି ଯେ ଏଥର ଜନତା ଜବାବ ଦେବେ ନବୀନ ସରକାରକୁ?
ଏ 16 ବର୍ଷ ଭିତରେ ଓଡ଼ିଶାର ବିଭିନ୍ନ ଶ୍ରେଣୀର ଲୋକଙ୍କୁ ଇଏ ନବୀନ ପଟ୍ଟନାୟକର ସରକାର ଭୁଆଁ ବୁଲେଇକି ଆସିଛନ୍ତି। ଇଏ ନିର୍ବାଚନର ଅବ୍ୟବହିତ ପୂର୍ବରୁ ନିର୍ମାଣ ଶ୍ରମିକଙ୍କ ଉଦ୍ଦେଶ୍ୟରେ କିଛି ପ୍ୟାକେଜ ଘୋଷଣା କରିବାର ଯୋଜନା ସେ କରିଛନ୍ତି ଏବଂ ଭୋଟ ହାତେଇବା ପାଇଁ। ଏବଂ 2000 ମସିହାଠୁ 2016 ଭିତରେ ଯେତେ ସାଧାରଣ ନିର୍ବାଚନ ଯାଇଛି, ନିର୍ବାଚନୀ ଇସ୍ତାହାରରେ ନବୀନ ପଟ୍ଟନାୟକଙ୍କର ସରକାର ଗୋଟିଏ କଥା କହିଛନ୍ତି, ଓଡ଼ିଶାର ଚାଷୀଙ୍କ ପାଇଁ ଆମେ 35 ଭାଗ ଜଳସେଚନର ସୁବିଧା କରିବୁ। ପ୍ରକୃତରେ ଆଜି ଜଳସେଚନର ସୁବିଧା କେତେ ଭାଗ ଲୋକଙ୍କ ପାଖରେ ପହଞ୍ଚିଛି? 17-18 ଭାଗ ଜଳସେଚନ ହେଇପାରିଲା ନାହିଁ। ଏବଂ ଚାଷୀ ଆତ୍ମହତ୍ୟା କଲା, ତାକୁ ଇଏ ସରକାର ତାକୁ ସ୍ୱୀକାର କରିବାକୁ ନାରାଜ। ଏବଂ ଇଏ ହେଉଛି ଦୁଃଖଦାୟକ କଥା, ଚାଷୀମାନଙ୍କ ପାଇଁ ଇଏ ସରକାରର ସାମାନ୍ୟତମ ଦରଦ ଆଜି ପର୍ଯ୍ୟନ୍ତ ନାହିଁ। ଏଇ ନିକଟ ଅତୀତରେ କୃଷିମନ୍ତ୍ରୀ ସିଏ ଗୋଟେ କଥା କହିଲେ ଯେ ଆଳୁ ମିଶନ ଗଲା ବର୍ଷ ହେଇଥିଲା, ଏ ବର୍ଷ ଆଳୁ ଦର ମାର୍କେଟରେ ବଢ଼ି ବଢ଼ିକା ଚାଲିଛି। ସେ ସମୟରେ ଚାଷୀ ଯେତେବେଳେ ଆଳୁ ବିକ୍ରି କରିବା ପାଇଁ ଶୀତଳ ଭଣ୍ଡାର ଖୋଜୁଛି ଏବଂ କୃଷିମନ୍ତ୍ରୀ କହୁଛନ୍ତି ଶୀତଳ ଭଣ୍ଡାର ଆମ ପାଖରେ ନାହିଁ, ତମେ ସିଧାସଳଖ ବଜାରକୁ ନେଇକି ଆଳୁ ବିକ। ତେଣୁ ଆଳୁ ଚାଷୀ ବର୍ତ୍ତମାନ କ୍ଷତିଗ୍ରସ୍ତ। ଯେଉଁମାନେ ଧାନ ଚାଷୀ, ତାଙ୍କ ମଣ୍ଡିରେ ସେମାନେ ଧାନ ଦେଲେ ନିର୍ଦ୍ଦିଷ୍ଟ ଭାବରେ ଟଙ୍କା ପାଇପାରୁନାହିଁ। ତେଣୁ ଧାନ କିଣିବା ପାଇଁ ଯେଉଁ ବଜାର, ସେ ବଜାର ମଧ୍ୟ ଓଡ଼ିଶା ସରକାର ତିଆରି କରିପାରିଲା ନାହିଁ। ଶୀତଳ ଭଣ୍ଡାରଟିଏ ଚାଷୀଙ୍କୁ ଯୋଗେଇ ଦେଇପାରିଲା ନାହିଁ। ଏବଂ କୃଷିଜାତ ଦ୍ରବ୍ୟକୁ ଯେଉଁଭଳି ଭାବରେ ମାର୍କେଟିଂ କରିବାର ଯେଉଁ ବ୍ୟବସ୍ଥା, ତାକୁ ଦେଲା ନାହିଁ। ତେଣୁ ଇଏ ସରକାର କେବଳ କୃଷକମାନଙ୍କୁ ଇଏ 16 ବର୍ଷ ଭିତରେ ଠକି ନାହିଁ, ଇଏ ଶ୍ରମିକମାନଙ୍କୁ ଠକିଛି। ଏଠି ଗୋଟିଏ କଥା ଆସୁଥିଲା ବେକାର ଯୁବକ ଏବଂ ଶ୍ରମିକମାନଙ୍କ କଥା ଯେ ଭ୍ୟାଲୁ ଆଡେଡ୍ ଇଣ୍ଡଷ୍ଟ୍ରି ଆମେ କରିବୁ, ଖଣିଜ ସମ୍ପଦ ଅଛି, ତେଣୁ ତାକୁ ନେଇକି ମୂଲ୍ୟଯୁକ୍ତ ଶିଳ୍ପ ପ୍ରତିଷ୍ଠା କରିବୁ। ଏପର୍ଯ୍ୟନ୍ତ ମୂଲ୍ୟଯୁକ୍ତ ଶିଳ୍ପ ଏଠି ପ୍ରତିଷ୍ଠା ହେଇପାରିଲା ନାହିଁ। ଏବଂ ଯେତିକି ଶିଳ୍ପ ପ୍ରତିଷ୍ଠା ହେଲା, ସେ ଶିଳ୍ପରେ ପ୍ରକୃତରେ ଜମି ଅଧିଗ୍ରହଣ ସମୟରେ ଚାଷୀଙ୍କଠୁ ଶାଗ ମାଛ ମୂଲ୍ୟରେ ଜମି ନିଆଗଲା ଏବଂ ସେଠି ଯେତେବେଳେ ଶିଳ୍ପ କେଉଁଠି ପ୍ରତିଷ୍ଠା ହେଉଛି, ସେଠି ଜମି ହରେଇବା ଲୋକ, ବିସ୍ଥାପିତ ଲୋକ ନିଯୁକ୍ତି ପାଇବ, ସେଠି ସରକାରଙ୍କର ନିଘା ନାହିଁ। ଏବଂ ଇଏ କ୍ଷେତ୍ରରେ ମଧ୍ୟ ସରକାର ବିଫଳ। ଶିକ୍ଷା କ୍ଷେତ୍ରରେ ଆଜି ଯଦି ଦେଖିବା, ବିଧାନସଭା ଅଧିବେଶନ ଚାଲିଲା ବେଳେ ସେ ପ୍ରାଥମିକ ଶିକ୍ଷକଠୁ ଆରମ୍ଭ କରି ଆମର ଅଧ୍ୟାପକଟିଏ ପର୍ଯ୍ୟନ୍ତ ସମସ୍ତେ ଆଜି ରାଜରାସ୍ତାରେ। ଆଜି ଯେତେବେଳେ କଲେଜରେ ପରୀକ୍ଷା ହେଉଛି ଏବଂ ଯେତେବେଳେ କ୍ଲାସ୍ ଚାଲୁଛି, ସେତେବେଳେ ଶିକ୍ଷା କ୍ଷେତ୍ରରେ କି ଅରାଜକତା ଇଏ ଅବସ୍ଥା ହେଇଛି ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ସେଇ ଅବସ୍ଥା।
365ରେ 65 ଦିନ ସ୍କୁଲ ଚାଲିଛି। ଆଉ 300 ଶିକ୍ଷକମାନେ ରାସ୍ତାରେ ଆନ୍ଦୋଳନ କରୁଛନ୍ତି।
ତେଣୁ କୋଉ କ୍ଷେତ୍ରରେ ଇଏ ସରକାର ପ୍ରକୃତରେ ସଫଳ? ପ୍ରକୃତରେ ଆଦିବାସୀମାନଙ୍କ ପାଇଁ ଏବେ ବିଭିନ୍ନ କଥା ଶିଳାନ୍ୟାସ କରୁଛନ୍ତି, ଉଦ୍ଘାଟନ କରୁଛନ୍ତି, କିନ୍ତୁ ପ୍ରକୃତରେ ଆଦିବାସୀ ହୁଅନ୍ତୁ, ଅନୁସୂଚିତ ଜାତିର ଲୋକ ହୁଅନ୍ତୁ, ତାଙ୍କର ଉନ୍ନତି ପାଇଁ ଯେଉଁ ଯୋଜନା ଯେଉଁଭଳି ଭାବରେ କାର୍ଯ୍ୟକାରୀ କରାଇବା କଥା, ଇଏ ସରକାର କୋଉଥିରେ ସଫଳ ହେଇଛି? ତେଣୁ ଗୋଟିଏ କଥା କହିବି ଯେ ଇଏ
ସବୁଠୁ ଉଦ୍ବେଗର ବିଷୟ ବି ହଉ ଯେ ଦେଖିବେ ଯେ ବେକାରୀ ସମସ୍ୟା ମଧ୍ୟ 16 ବର୍ଷ ଭିତରେ ବହୁତ ବଢିଛି। ଲକ୍ଷ ଲକ୍ଷ ବେକାର ଯୁବକ ଯୁବତୀ ରାଜ୍ୟରେ ଘରେ ବସିଛନ୍ତି ଏବଂ ବିଭିନ୍ନ ପରିବାରର ରୋଜଗାର ଶୂନ ପାଲଟିଛି।
ଉତ୍କଟ ହେଇଛି।
ତା ପ୍ରତି ମଧ୍ୟ ସରକାରଙ୍କ ନଜର ଅନ୍ଦାଜ ନାହିଁ। କେବଳ ଟଙ୍କିକିଆ ଚାଉଳ, 2 ଟଙ୍କିଆ ଚାଉଳ ଦେଲେ ସମସ୍ୟାର ସମାଧାନ ହବନି ସମ୍ଭବ?
ନାଇଁ, ଟଙ୍କିକିଆ ଚାଉଳ ବା 2 ଟଙ୍କିଆ ଚାଉଳ ଏ ସରକାର ମଧ୍ୟ ଦଉନି। ଗୋଟିଏ କଥା, ଯଦି ଚାଉଳର ଦାମ କେଜି କି 30 ଟଙ୍କା ହୁଏ, 27 ଟଙ୍କା କେନ୍ଦ୍ର ସରକାର ଦଉଛି, 2 ଟଙ୍କା ଦଉଛି ରାଜ୍ୟ ସରକାର, ଟଙ୍କାଟେ ଦଉଛି ଯୋଉ ଲୋକଟି ଚାଉଳ ନଉଛି। ତେଣୁ ଏଇ ଯୋଉ କଥାଟା, ତାକୁ ସେମାନେ ହାଇଜାକ୍ କରିଛନ୍ତି। ସାଧାରଣ ଲୋକଙ୍କ ପାଖକୁ ଗୋଟେ ଯାଇଛି ବାର୍ତ୍ତା ଯେ ଓଡ଼ିଶା ସରକାର ନବୀନ ପଟ୍ଟନାୟକ ଆମକୁ ଟଙ୍କିକିଆ ଚାଉଳ ଦଉଛି। ଆଜି ଯୋଉ ଖାଦ୍ୟ ସୁରକ୍ଷା ଆଇନ, ଖାଦ୍ୟ ସୁରକ୍ଷା ଆଇନ ସୋନିଆ ଗାନ୍ଧୀ ଏବଂ ମନମୋହନ ସିଂ ପ୍ରଧାନମନ୍ତ୍ରୀ ଥିଲାବେଳେ, ସୋନିଆ ଗାନ୍ଧୀ ସର୍ବମୟ ନେତୃତ୍ୱ ଥିଲାବେଳେ ୟୁପିଏ ସରକାରଙ୍କର, ସେତେବେଳେ ଖାଦ୍ୟ ସୁରକ୍ଷା ଆଣିଲେ, ଆଇନ ଆଣିଲେ।
ସେଟା ଭୁଲ କାରଣ।
ଏବଂ ଯୋଉ ଉଦ୍ଦେଶ୍ୟ ଥିଲା କ'ଣ ନା, ଉଦ୍ଦେଶ୍ୟ ଥିଲା ସାରା ଭାରତ ବର୍ଷରେ କେହି ଖାଦ୍ୟାଭାବରୁ ମରିବେ ନାହିଁ। ଇଏ ଯୋଜନା କାର୍ଯ୍ୟକାରୀ କଲାବେଳେ ଆଜି ପ୍ରକୃତରେ କ'ଣ ହେଲା?
କେନ୍ଦ୍ରୀୟ କିଭଳି ଭାବେ ରାଜ୍ୟର ଯୋଜନା କରାଯାଇପାରିବ, ବିଜୁ ଜନତା ଦଳର ଯୋଜନା କରାଯାଇପାରିବ, ସେ ରଣନୀତି ମଧ୍ୟ ବିଜୁ ଜନତା ଦଳ ଆପଣ ନେଇଛି ଏବଂ ଲୋକଙ୍କ ପାଖରେ ପହଞ୍ଚେଇ ପାରିଛି ଏବଂ success ହେଇଛି।
ନାଇଁ, ଇଏ ନବୀନ ସିଏ ପୁଣି ସେଇ ଯୋଜନାକୁ ଷ୍ଟାମ୍ପ, ନିଜ ନାଁରେ ଷ୍ଟାମ୍ପ ମାରିକିରି ନବା ପାଇଁ ଇଏ ଏକ ଯୋଜନା ମଧ୍ୟ ପ୍ରସ୍ତୁତ କରୁଛି ବିଜୁ ଜନତା ଦଳ।
ପ୍ରସ୍ତୁତ ସରିଛି।
ସରିଛି।
ଲୋକଙ୍କ ପାଖରେ ମଧ୍ୟ ପହଞ୍ଚି ସାରିଛି।
ନାଇଁ, ଯୋଉଭଳି ଭାବରେ ଦୁର୍ନୀତି ମଧ୍ୟ ହେଇଛି, ଯୋଉଟା ଅଶୋକ ବାବୁ କହୁଥିଲେ ଯେ ରାସନ କାର୍ଡ କଥା, ବିପିଏଲ କଥା କହୁଥିଲେ, ରାସନ କାର୍ଡରେ ଆପଣ ଦେଖିବେ ବାଲିଗୁଡ଼ାର ବିଧାୟକ ରାଜୀବ ପାତ୍ର, ଯେ ବିଜୁ ଜନତା ଦଳର ବିଧାୟକ ଅଛନ୍ତି, ସିଏ ତାଙ୍କ ସ୍ତ୍ରୀ ଏବଂ ତାଙ୍କର ସମ୍ପର୍କୀୟ ମାନଙ୍କ ନାଁରେ ରାସନ କାର୍ଡ ହେଲା, କଟକର ମେୟରଙ୍କ ନାଁରେ ରାସନ କାର୍ଡ ହେଲା। ତେଣୁ ବିଜୁ ଜନତା ଦଳର ବିଧାୟକ, ମେୟର, କାଉନସିଲର, ସରପଞ୍ଚ, ସମିତି ସଭ୍ୟ ଏମାନଙ୍କ ନାଁରେ ଯଦି ରାସନ କାର୍ଡ ହଉଛି, କଂଗ୍ରେସ ସରକାର ଯୋଉ ଉଦ୍ଦେଶ୍ୟରେ ରାସନ କାର୍ଡ ସାଧାରଣ ଲୋକଙ୍କୁ ଦିଆଯିବ ବୋଲି ଯୋଜନା କରିଥିଲା, ସେ ଯୋଜନାକୁ ଆଜି କାଣ୍ଟଛାଣ୍ଟ କରିକି ନିଜ ନାଁରେ ଷ୍ଟାମ୍ପ ମାରିକି ଆମେ କରୁଛୁ ବୋଲି କହିବା।
କିନ୍ତୁ ବିକଳ୍ପ କାହିଁକି କଂଗ୍ରେସ ହେଇପାରୁନି, ବିକଳ୍ପ କାହିଁକି ଭାରତୀୟ ଜନତା ପାର୍ଟି ହେଇପାରୁନି, ଏ ପ୍ରସଙ୍ଗରେ ଆମେ ଆଲୋଚନା କରିବା। ସବୁ କ୍ରେଡିଟ୍ କାହିଁକି ବିଜୁ ଜନତା ଦଳ ସରକାର ନେଉଛି ଏବଂ ବିଜୁ ଜନତା ଦଳ ସରକାର ଇଏ କି ପ୍ରକାର ରଣନୀତି, ସେ ସମ୍ପର୍କରେ ଆମେ ଆଲୋଚନା କରିବା। କିନ୍ତୁ ଏବେ ସମୟ ହେଉଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଆମେ ଆଲୋଚନା କରୁଛନ୍ତି ଟାର୍ଗେଟ ପଞ୍ଚାୟତ। ୟା ପାଇଁ ଚାହିଁବି ଅଶୋକ ବାବୁ ଆପଣଙ୍କ ପାଖକୁ। ଅଶୋକ ବାବୁ, ଯେତେ ନବୀନ ପଟ୍ଟନାୟକଙ୍କର ଅପାରଗତା ପ୍ରସଙ୍ଗ ବିରୋଧୀ ଉଠେଇଲେ ମଧ୍ୟ ନବୀନ ପଟ୍ଟନାୟକଙ୍କର ବିକଳ୍ପ ଆଜି ପର୍ଯ୍ୟନ୍ତ କି ହେଇପାରୁନାହାନ୍ତି ଏବଂ ନବୀନ ପଟ୍ଟନାୟକଙ୍କ ଟାର୍ଗେଟକୁ କେହି ଛୁଇଁ ପାରୁନାହାନ୍ତି। ଏଭଳି କ'ଣ ରଣନୀତି, ଏକଥା ବୋଧହୁଏ ଆପଣ ପ୍ରକାଶ କରିପାରନ୍ତି ବା ନ କରିପାରନ୍ତି, ଏକଥା ମୁଁ କହିବାକୁ ଚାହିଁବିନି। କିନ୍ତୁ ସବୁ ପରେ ଏତେ ଅପାରଗତା, ଏତେ ବିଭ୍ରାଟ, ଲୋକଙ୍କ ପାଖରେ ଯୋଜନା ପହଞ୍ଚୁ ନ ପହଞ୍ଚୁ, କିନ୍ତୁ ନବୀନ ପଟ୍ଟନାୟକଙ୍କର ନିର୍ବାଚନରେ ମାଇଲେଜ ଅଛି ଏବଂ ଭୋଟ ହାତେଇବାର ଯେଉଁ କୌଶଳ ରଣନୀତି, ସେ ରଣନୀତି ଅଛି।
ଦେଖନ୍ତୁ, ମୁଁ ଗୋଟେ ସାମାନ୍ୟ ଉଦାହରଣ ଦେବି ଆପଣଙ୍କୁ ଯେ ଯେତେବେଳେ ଆପଣ ଦେଖିବେ ମାଟ୍ରିକୁଲେସନ୍ ପରୀକ୍ଷା ପାଇଁ ଛାତ୍ରଟି ପ୍ରିପେୟାର୍ଡ ହୁଏ, ସେ ମ୍ୟାଥମେଟିକ୍ସ ଟିଚର କିମ୍ବା ଇଂଲିଶ ଟିଚର ଏମାନଙ୍କ ପାଖକୁ ଯାଏ। ବହୁତ ଟିଚର ଅଛନ୍ତି, ଯାହାଙ୍କ ପାଖକୁ ଯାଇକି ପଢ଼ିଲେ ଅଧିକ ପରୀକ୍ଷାରେ ମାର୍କ ରହିବ, ସେଇ ଟିଚର ପାଖକୁ ଯିବା ପାଇଁ ଛାତ୍ରମାନେ ସବୁବେଳେ ଚାହାନ୍ତି।
କିଏ ଟିଚରଟି କିଏ?
ଇଏ ସେଇଭଳି କଥା, ସେ ଏଇଭଳି କଥା ସେ ସାଧାରଣ ଲୋକ ଓଡ଼ିଶାର ବର୍ଷେ 2 ବର୍ଷ ନୁହେଁ, ଲଗାତାର 15 ବର୍ଷରୁ ଉର୍ଦ୍ଧ୍ୱ ପରୀକ୍ଷା ନେଲେଣି କୋଉ ରାଜନୈତିକ ଦଳ ଯେ ଆମ ପାଇଁ କାମ କରୁଛି ଏବଂ କରିବ, ଏବଂ କୋଉ ରାଜନୈତିକ ଦଳର ନେତା ଆମ ପାଇଁ କରି ଆସିଛି ଏବଂ କରିବ, ଏବଂ ତାଙ୍କ ବିରୁଦ୍ଧରେ ମଧ୍ୟ କୌଣସି ପ୍ରକାର ଦୁର୍ନୀତିର ଛିଟା ଲାଗିନାହିଁ। ଆପଣ ଦେଖନ୍ତୁ, ଗୋଟିଏ ପିଲାଟିଏ ଗର୍ଭ ସଞ୍ଚାର ହେଲା ଦିନରୁ ତାର ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ପାଇଁ ଯୋଜନା ହେଇଛି। ଆପଣ ବିରୋଧୀ ଦଳ ପାର୍ଟି କରୁଛି ସବୁବେଳେ ଯେ ଅପାରଗତା କି ଦୁର୍ନୀତି ହେଇଗଲା କି ମିଡ଼ିଆ ବି କିଛି ଅଂଶରେ ସେମାନେ କିନ୍ତୁ
ସାମ୍ନାକୁ ଆଣୁଛି। ସତ କିନ୍ତୁ ମିଛ ହେଇଯାଉଛି।
କ'ଣ ହଉଛି?
ସେଇଟା ତ ବଡ଼ ଦୁର୍ଭାଗ୍ୟର କଥା ଅସମ୍ଭବ।
ସେଇ ହଉଛି କଥା।
ଯେତେ ସତ ସାମ୍ନାକୁ ଆସିଲେ ବି
ଜନସାଧାରଣ ଯେତେବେଳେ ମାନସିକ ସ୍ତରରେ ଜଣକୁ ନେତା ହିସାବରେ ଗ୍ରହଣ କରିନେଇଛନ୍ତି, କାରଣ କ'ଣ ତାର ଆପଣ ଜାଣିପାରୁନାହାନ୍ତି କାରଣ ଯେ ଏ ନେତା ଗରିବଙ୍କ ପେଟ ଚିନୁଛି, ଏ ନେତା ଛାତ୍ରଙ୍କ ପେଟ ଚିନୁଛି, ଏ ନେତା ସମସ୍ତଙ୍କ କଥା ବୁଝୁଛି ସବୁରି କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ କୁହନ୍ତୁ, ଶିକ୍ଷା କ୍ଷେତ୍ରରେ କୁହନ୍ତୁ, ଯେକୌଣସି କ୍ଷେତ୍ରରେ ସବୁ ସମସ୍ତଙ୍କ ପାଇଁ ଯୋଜନା।
କି ପ୍ରକାର
ଆଜି ପୁନର୍ବାର ମୁଁ କହିଲି ନା, ଚାଉଳରୁ ଗୋଡ଼ି ବାଛିଲା ଭଳିଆ କିଏ କୋଉ ଗୋଷ୍ଠୀ ଛାଡ଼ିଗଲେ ତାଙ୍କ ପାଇଁ ମଧ୍ୟ ଯୋଜନା ଆମେ କରିବୁ। ଏ ସରକାର ନିଷ୍ପତ୍ତି ନେଇଛି ସମସ୍ତଙ୍କ ପାଇଁ ଯୋଜନା କରିବୁ, କେହି କହିବେନି ଯେ ଆମକୁ ବାଦ ଦେଲେ ବୋଲି। ତେଣୁ ଇଏ ଗୋଟେ ବର୍ତ୍ତମାନ ଯୋଜନା ହେଇଛି ନିର୍ମାଣ ଶ୍ରମିକମାନଙ୍କ ପାଇଁ, ଯେଉଁଥିରେ ମେଜର ଗ୍ରୁପ ଯେଉଁମାନେ ଶ୍ରମିକ ଶ୍ରେଣୀର ଲୋକ, ସେମାନଙ୍କ ପାଇଁ ଗୋଟେ ଯୋଜନା ହେଉଛି ଏବଂ କାହାରିକି ଛଡ଼ା ଯାଉନାହିଁ। ସେଥିପାଇଁ ଆର୍ଥିକ ବ୍ୟବସ୍ଥା ଆପଣ ଋଣ କ୍ଷେତ୍ରରେ ହୁଅନ୍ତୁ କି ଯେଉଁ କ୍ଷେତ୍ରରେ ହୁଅନ୍ତୁ, ଯେଉଁଭଳି ଭାବରେ ହଉ, ତାକୁ ଆଣିକି ତାକୁ ମୁକାବିଲା କରାଯାଉଛି। ଏବଂ ଯେଉଁମାନେ ପାରୁନାହାନ୍ତି, ଅପାରଗ ବିରୋଧୀ ଦଳ, ତାଙ୍କର କରିପାରିବାର ଶକ୍ତି ନାହିଁ, ନବୀନ ପଟ୍ଟନାୟକ ହରାଇବାର ସ୍ୱପ୍ନ ବି ଦେଖିପାରିବେ ନାହିଁ, ସେମାନେ ଆଜି ବଦନାମ କରୁଛନ୍ତି। ସେ ବଦନାମକୁ ଆମେ ବିଜୁ ଜନତା ଦଳ ଭ୍ରୂକ୍ଷେପ କରେ ନାହିଁ। ଯେ ପର୍ଯ୍ୟନ୍ତ ଜନସାଧାରଣ ଆମ ସାଙ୍ଗରେ ଅଛନ୍ତି, ଲୋକମତ ଆମ ସାଙ୍ଗରେ ଅଛି ଏବଂ ଲୋକଙ୍କ ପାଇଁ ଆମେ କାମ କରୁଛୁ, ଲୋକ ଆମ ସାଙ୍ଗରେ ରହିବେ।
ପରୀକ୍ଷା ହବ ଅଶୋକ ବାବୁ, ଆଗକୁ ପଞ୍ଚାୟତ ନିର୍ବାଚନ ଅଛି।
ଇଲେକ୍ସନରେ ମୂଳରୁ
ଯୋଉ କନଫିଡେନ୍ସ ଅଛି ଆପଣଙ୍କର, ସେ କନଫିଡେନ୍ସ ବଜାୟ ରହୁ, ସେଥିପାଇଁ ମୁଁ ଆପଣଙ୍କୁ
ଛାତ୍ର ଯେତେବେଳେ ପରୀକ୍ଷା ହଲରେ ବସେ, ସବୁ ପାଠ ପଢି ସାରିଥିବ, ସିଏ ପରୀକ୍ଷାକୁ ଡରେ ନାହିଁ। ସିଏ ପରୀକ୍ଷା ହଲକୁ ପଶେ ଏବଂ ହସି ହସି ବାହାରେ, ଜାଣିଥାଏ ତାକୁ ମାର୍କ କେତେ ମିଳିବ। ତେଣୁ ବିଜୁ ଜନତା ଦଳ ମଧ୍ୟ ଆଜି ସେଇ ଅବସ୍ଥାରେ ଅଛି। ପଞ୍ଚାୟତ ଇଲେକ୍ସନ ଖାଲି ନିମିତ୍ତ ମାତ୍ର। ପଞ୍ଚାୟତ ଇଲେକ୍ସନ ନିର୍ବାଚନ ହବ ଏବଂ ଘୋଷଣା ହବ, ପୁନର୍ବାର ପଞ୍ଚାୟତ ଜୀବିତ ଭାବରେ ବିଜେଡି
ଯୁବଗୋଷ୍ଠୀଙ୍କ ପାଖରେ ପହଞ୍ଚି ପାରିବେ, ସେଥିପାଇଁ ମଧ୍ୟ ସୋସିଆଲ ମିଡିଆର ବ୍ୟବସ୍ଥା ମଧ୍ୟ କରାଯାଇଛି। ବିଭୁ ଜାଣିବା ପାଇଁ ଚାହେଁ, ବିଭୁ, ବିରୋଧୀ ଅପାରଗତା ପ୍ରସଙ୍ଗ ଉଠୁଛି ନବୀନ ସରକାରଙ୍କର, ବିଜୁ ଜନତା ଦଳ ସରକାରଙ୍କର ବିଭିନ୍ନ ପ୍ରସଙ୍ଗକୁ ଲୋକଙ୍କ ପାଖରେ ପହଞ୍ଚି ପାରୁଛି ନା ପାରୁନି, ସେଥିପାଇଁ ବୋଧହୁଏ
କାହାକୁ ଛାଡ଼ି ଯାଉନୁ। ଯଦି ପାରୁନି, କାହିଁକି ପାରୁନି?
ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ କଥା କହୁଛି। ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ଗୋଟେ ସରକାର କିଏ ହୁଏତ ଅଧିକ ବର୍ଷ ରହିପାରେ, କିନ୍ତୁ ପରିବର୍ତ୍ତନ ହେବା ନିଶ୍ଚିତ। ଭାରତବର୍ଷରେ ପରୀକ୍ଷା ହେଇସାରିଛି। ଦେଖନ୍ତୁ, ପଶ୍ଚିମବଙ୍ଗରେ ଗୋଟେ ବାମପନ୍ଥୀ ସରକାର 34 ବର୍ଷ ପରେ ପରିବର୍ତ୍ତନ ହେଲା। ଏଇଠି ଓଡ଼ିଶାରେ ବିଜୁବାବୁ 1962ରେ ମୁଖ୍ୟମନ୍ତ୍ରୀ ହେଇଥିଲେ ଏବଂ 27 ବର୍ଷ ପରେ 90 ମସିହାରେ ମୁଖ୍ୟମନ୍ତ୍ରୀ ହେଲେ, ଗୋଟେ ଶାସନର ପରିବର୍ତ୍ତନ ହେଲା। ତେଣୁ ଏଇ ନିକଟ ଅତୀତରେ ଗୁଜୁରାଟର ଯିଏ ମୁଖ୍ୟମନ୍ତ୍ରୀ ଥିଲେ ନରେନ୍ଦ୍ର ମୋଦି ଅତୀତରେ ଏବଂ ବର୍ତ୍ତମାନର ପ୍ରଧାନମନ୍ତ୍ରୀ, ତାଙ୍କରି ରାଜ୍ୟରେ ଯେତେବେଳେ ଏଇ ଲୋକାଲ ବଡି ଇଲେକ୍ସନ ହେଲା, ପଞ୍ଚାୟତ ନିର୍ବାଚନ ହେଲା, ସେତେବେଳେ କଂଗ୍ରେସ ମେଜରିଟି ପାଇକି ନିର୍ବାଚିତ ହେଇଛି। ବର୍ତ୍ତମାନ ବି ଗୁଜୁରାଟରେ ବିଜେପି ସରକାର ଅଛି। ତେଣୁ ଓଡ଼ିଶାରେ ଗୋଟେ ପରିବର୍ତ୍ତନର ଧାରା ତିଆରି ହେଇଛି ଏବଂ କଂଗ୍ରେସ ଦଳ ସେଥିପାଇଁ ଯେଉଁ ଯୋଜନା ପ୍ରସ୍ତୁତ କରିବା କଥା, ଯେଉଁ କାର୍ଯ୍ୟକ୍ରମ ହାତକୁ ନେବା କଥା, ଲୋକଙ୍କ ଭିତରେ ଚେତନା ତିଆରି କରିବା କଥା ଏବଂ ଏଇ ଯେଉଁ ଦୁର୍ନୀତି କରିନାହିଁ ବୋଲି ଯେଉଁଟା ଅଶୋକ ବାବୁ କହୁଛନ୍ତି, ଚିଟଫଣ୍ଡ ଦୁର୍ନୀତି କିଏ କରୁଛି? ଚିଟଫଣ୍ଡରେ ଆଜି 20 ଲକ୍ଷରୁ ଉର୍ଦ୍ଧ୍ୱ ପରିବାର ଯେଉଁଭଳି ଭାବରେ ଶୋଷିତ ହେଇଛନ୍ତି, ସେଥିରେ ମୁଖ୍ୟ ପ୍ରକୃତରେ କିଏ ଅଛନ୍ତି? ଇଏ ନବୀନ ପଟ୍ଟନାୟକ।
ପ୍ରସଙ୍ଗ ତ ଅଛି, କିନ୍ତୁ ରାଜ୍ୟ କଂଗ୍ରେସ ଦଳୀୟ କନ୍ଦଳ ଭିତରେ ଗତି କରୁଛି।
ରାଜ୍ୟ କଂଗ୍ରେସ ନାଇଁ, ଶୁଣନ୍ତୁ,
ଦଳୀୟ କନ୍ଦଳରୁ ଗତିରୁ ବାହାରିଲେ ସିନା ଗୋଟେ ପରିବର୍ତ୍ତନ ସ୍ୱର ଆସିବ।
ଶୁଣନ୍ତୁ, ଗୋଟେ କଥା ମୁଁ ଆପଣଙ୍କୁ କହୁଛି, ଦଳୀୟ କନ୍ଦଳ ଯେତିକି ଅଛି ସବୁ ଦଳ ଭିତରେ ଦଳୀୟ କନ୍ଦଳ ଅଛି, କିନ୍ତୁ କଂଗ୍ରେସର ଦଳୀୟ କନ୍ଦଳକୁ ଯେଉଁଭଳି ଭାବରେ ପ୍ରେସ୍ ଅଧିକ ହାଇଲାଇଟେଡ୍ କରୁଛି, ପ୍ରକୃତରେ ଦେଖନ୍ତୁ, ଆଜି ମୁଁ ଆପଣଙ୍କୁ ଉଦାହରଣ ଦଉଛି। ଦେଖନ୍ତୁ, ସେଠି ଦେବାଶିଷ ସାମନ୍ତରାୟ, ଦାମ ରାଉତ ଆଙ୍କ ଭିତରେ କଳି ହଉଛି ଏବଂ ପ୍ରତାପ ଜେନା ଦାମ ରାଉତ ଭିତରେ କଳି ଏବଂ ବିଜେଡି ଭିତରେ ତାଙ୍କର ବିଭିନ୍ନ ମନ୍ତ୍ରୀମାନଙ୍କ ଭିତରେ କଥା କଟାକଟି, ସୂର୍ଯ୍ୟ ପାତ୍ର ଦାମ ରାଉତଙ୍କ ଭିତରେ କଥା କଟାକଟି, ଇଏ ମଧ୍ୟ ଦ୍ୱନ୍ଦ୍ୱ ଅଛି, ତାକୁ ପ୍ରେସ୍ ଅଧିକ ଆଣୁନାହିଁ। ଅପରପକ୍ଷରେ ବିଜେପି ଭିତରେ ବର୍ତ୍ତମାନ ତାଙ୍କର ଅନ୍ତର୍ଦ୍ୱନ୍ଦ୍ୱ ମଧ୍ୟ ପଦାକୁ ଆସୁଛି, ଯୋଉଟା ବିଭିନ୍ନ ପ୍ରେସରେ ମଧ୍ୟ ଆସୁଛି, ତାକୁ ମଧ୍ୟ ଅଧିକ ଭାବରେ ଚର୍ଚ୍ଚା ହଉନି ଯେତିକି କଂଗ୍ରେସର ଯୋଉ ଅନ୍ତର୍ଦ୍ୱନ୍ଦ୍ୱ କଥା। ପ୍ରକୃତରେ କଣ ଦ୍ୱନ୍ଦ୍ୱ ଅଛି?
ଗଣମାଧ୍ୟମରେ କଂଗ୍ରେସ ପ୍ରତି ଗୋଟେ ରାଗ ଅଛି?
ନାଇଁ, ଗଣମାଧ୍ୟମ କଥା କହୁନାହିଁ ଯେ ଗଣମାଧ୍ୟମ ସେଥିରେ ଅଧିକ ଭାବରେ ଇଏ ଯୋଉ ଗୋଟେ ପ୍ରଚାର ହେଇଯାଇଛି ଯେ କଂଗ୍ରେସ ଭିତରେ ଅନ୍ତର୍ଦ୍ୱନ୍ଦ୍ୱ, ପ୍ରକୃତରେ ଆମର ଯିଏ ଅଛନ୍ତି ସଭାପତି, ନାଇଁ ଶୁଣନ୍ତୁ, ଅନ୍ତର୍ଦ୍ୱନ୍ଦ୍ୱ ଅର୍ଥ ମତଭେଦ ରହିବ, କିନ୍ତୁ ଯୋଉ ଦ୍ୱନ୍ଦ୍ୱ କାରଣରୁ କଂଗ୍ରେସ ୟୁନାଇଟେଡ ନୁହଁ, ଏଇ ଯୋଉ ବାର୍ତ୍ତା ଯାଉଛି, ଶୁଣ, ପରିବାର ବାହାରେ ବିଭିନ୍ନ କଥା ଯୋଉ ମତଭେଦ ଆସୁଛି ସେଟା ମତଭେଦ ହେଇପାରେ, କିନ୍ତୁ ତା କାରଣରୁ କଂଗ୍ରେସ ଭାଗ ଭାଗ ଅଛି ସେ କଥା ନୁହେଁ।
ବାହାରକୁ କାହିଁ ଖବର ଆସୁଛି?
ଆମର ଯେ ସଭାପତି ଅଛନ୍ତି ପ୍ରସାଦ ହରିଚନ୍ଦନ, ସିଏ ବର୍ତ୍ତମାନ ସମସ୍ତ ନେତାଙ୍କୁ ଗୋଟେ ସମମତରେ ପହଞ୍ଚେଇକରି ନିଷ୍ପତ୍ତି କରିବା। ଏଇ ଗଲା 13 ତାରିଖରେ ଆମର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ ହେଇଥିଲା ଏବଂ ଆଲୋଚନା ହେଇଛି। ଦେଖ, ନାଇଁ ନାଇଁ, ସେଥିରେ ନାଇଁ, ବିଧାୟକଙ୍କୁ ଡକାଯାଇଥିଲା, ବିଧାୟକଙ୍କୁ ସବୁ ରାଜ୍ୟରୁ ଡକାଯାଇଥିଲା। ଶୁଣନ୍ତୁ, ନାଇଁ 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 ନାଇଁ, କାର୍ଯ୍ୟ ଷ୍ଟେଟରେ କାର୍ଯ୍ୟକାରିଣୀ ନାଇଁ ନାଇଁ, ଜାଗରଣ ଯାତ୍ରା ଚାଲିଥିଲା, କାର୍ଯ୍ୟକାରିଣୀ ବୈଠକ ବେଳେ ରାହୁଲ ଗାନ୍ଧୀ ଡାକିନଥିଲେ। ରାହୁଲ ଗାନ୍ଧୀ ଯୋଉ କଥା ଡାକିଲେ ଆମର ବିଧାୟକମାନଙ୍କୁ, ସବୁ ରାଜ୍ୟର ବିଧାୟକମାନଙ୍କୁ ଡାକିଥିଲେ ତାଙ୍କୁ ନିର୍ଦ୍ଦିଷ୍ଟ ବାର୍ତ୍ତା ଦେବା ପାଇଁ। ତେଣୁ ଯୋଉ ଅନ୍ତର୍ଦ୍ୱନ୍ଦ୍ୱ କଥା ପଡ଼ିଛି, ଅନ୍ତର୍ଦ୍ୱନ୍ଦ୍ୱ ପ୍ରକୃତରେ କଂଗ୍ରେସରେ ନାହିଁ। ବର୍ତ୍ତମାନ ସମଚିନ୍ତାରେ ସମମତରେ ଅଧିକ ପ୍ରଚାର ହେଉଛି, ଅଧିକ ପ୍ରଚାର ହେଉଛି।
କେବଳ ମିଛ ପ୍ରଚାର ହଉଛି। ଅଧିକ ପ୍ରଚାର।
ମତଭେଦ ସବୁ ଦଳ ଭିତରେ ଅଛି।
ଏଇ ମତଭେଦ, ଏଇ ଅନ୍ତର୍ଦ୍ୱନ୍ଦ୍ୱ, ଏଇ କନ୍ଦଳ ସାଧାରଣ ଜନତାଙ୍କ ପାଖରେ ପହଞ୍ଚୁଛି ନା ନାହିଁ? ଯେତେବେଳେ ଦଳୀୟ କନ୍ଦଳ ଅଛି, ପରିବାର ଭିତରେ କନ୍ଦଳ ଅଛି, ସେ କିଏ ବିକଳ୍ପ ହବ? ନବୀନ ପଟ୍ଟନାୟକଙ୍କର ବିକଳ୍ପ ହବା ପାଇଁ ଗୋଟେ ଏକଜୁଟ ଦଳର ଆବଶ୍ୟକତା ଅଛି।
ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେବି।
ସବୁ ନେତା ଏକଜୁଟ ହବାକୁ ପଡିବ।
ଯେତେବେଳେ କଂଗ୍ରେସ କିଛି
କିନ୍ତୁ ଭିନ୍ନ ଭିନ୍ନ ମତ ଯଦି ରହିବ ସମସ୍ତଙ୍କର, ତାହେଲେ ଲୋକ କେମିତି ବିଶ୍ୱାସ କରିବେ ରାଜ୍ୟ କଂଗ୍ରେସକୁ?
ଦେଖନ୍ତୁ, ଗୋଟେ କଥା ହଉଛି ଯେ ମୁଁ କହୁଛି ଗୋଟେ ସରକାରର ପରିବର୍ତ୍ତନ ଅବଶ୍ୟମ୍ଭାବୀ, ସେଥିରେ ଗୋଟେ ବିରୋଧୀ ଦଳର ଭୂମିକା ନିଶ୍ଚିତ ଭାବରେ ଅଛି। ବର୍ତ୍ତମାନ କଂଗ୍ରେସ ପ୍ରସାଦ ହରିଚନ୍ଦନଙ୍କ ନେତୃତ୍ୱରେ ସେଇ ଭୂମିକା ନିର୍ବାହ କରୁଛି ଏବଂ ପ୍ରସାଦ ବାବୁ ଦାୟିତ୍ୱ ନେଲା ପରେ ଅନ୍ତର୍ଦ୍ୱନ୍ଦ୍ୱ ସେଇ ଭାବରେ କଂଗ୍ରେସର ଯେଉଁଭଳି ଭାବରେ ଆଗରୁ କୁହାଯାଉଥିଲା ଏବେ ସେଇ ଭାବରେ ନାହିଁ। ଏବଂ ଆମର ବିଭିନ୍ନ କାର୍ଯ୍ୟକ୍ରମ ଦେଖନ୍ତୁ, ବର୍ତ୍ତମାନ ଆମେ ପ୍ରୋଗ୍ରାମ ନେଇଛୁ କଂଗ୍ରେସ ଦଳ ତରଫରୁ।
ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତ ଅଛନ୍ତି?
ରେସନ କାର୍ଡ ଦୁର୍ନୀତି ବିରୁଦ୍ଧରେ, ସରକାରଙ୍କ ବିରୁଦ୍ଧରେ ନେଇଛୁ, ସମସ୍ତ କଂଗ୍ରେସ ନେତା ଏକଜୁଟ ହେଇକି ନେଇଛନ୍ତି ଏବଂ ବିଭିନ୍ନ ପଞ୍ଚାୟତ ସ୍ତରରେ ବିକ୍ଷୋଭ ସମସ୍ତ କଂଗ୍ରେସ ଲୋକ ଏକାଠି ହେଇକି ନେଇଛନ୍ତି। ଜନଜାଗରଣ ଯାତ୍ରା ଚାଲିଛି ଲୋକଙ୍କୁ ଚେତନଶୀଳ କରିବା ପାଇଁ, ସେଥିରେ ଲୋକଙ୍କ କଂଗ୍ରେସ କର୍ମୀମାନଙ୍କୁ ଏକାଠି ସାମିଲ କରାଯାଉଛି। ଏବଂ ଯେତେବେଳେ ଚାଷୀମାନଙ୍କ ସମସ୍ୟା ନେଇକି ବରଗଡ଼ରେ ସମାବେଶ ହେଲା, ଆମର ରାହୁଲ ଗାନ୍ଧୀ ଆମର ଯେ ନେତା ସେ ଆସିଥିଲେ, ସେତେବେଳେ ସମସ୍ତ ନେତା ସେତେବେଳେ ଏକଜୁଟ ହେଇଛନ୍ତି। ତେଣୁ ପ୍ରକୃତରେ କଂଗ୍ରେସ ଭିତରେ ଅନ୍ତର୍ଦ୍ୱନ୍ଦ୍ୱ ସେଇଭଳି ଭାବରେ ଆଉ ନାହିଁ ଯୋଉଟା ବିଜେଡି ତାର ନାଇଁ ନାଇଁ ନାହିଁ କହୁଛି ଯେ ମୁଁ କହୁଛି ସବୁ ଦଳ ଭିତରେ ଯୋଉ ମତଭେଦ ଅଛି
ମାନେ ଥିଲା, ଅବିକା କମିଯାଇଛି ନା କଣ?
ଲୋକଙ୍କ ପାଖରେ ପହଞ୍ଚି ପାରୁଛି ନା ନାହିଁ ପ୍ରସଙ୍ଗ? କଂଗ୍ରେସ ଯୋଉ ପ୍ରସଙ୍ଗ ଉଠଉଛି ଏବଂ ନବୀନ ପଟ୍ଟନାୟକ ସରକାରର ଯୋଉ ଅପାରଗତା ପ୍ରସଙ୍ଗକୁ ନେଇ କଂଗ୍ରେସ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛି, ଆପଣ ଭାବୁଛନ୍ତି ଲୋକ ତାକୁ ଗ୍ରହଣ କରୁଛନ୍ତି?
ନିଶ୍ଚିତ ଭାବରେ। ଦେଖନ୍ତୁ, ଆମର ଯେତେ କାର୍ଯ୍ୟକ୍ରମ ହେଇଛି ପ୍ରସାଦ ହରିଚନ୍ଦନଙ୍କ ନେତୃତ୍ୱରେ ସମସ୍ତ କାର୍ଯ୍ୟକ୍ରମ ଅନ୍ତତଃ ସଫଳ ହେଇଛି ଏବଂ ସେଥିରେ ସମସ୍ତ ନେତା ବିଭିନ୍ନ ମତର ନେତା ଥିଲେ ମଧ୍ୟ ସମସ୍ତେ ଏକଜୁଟ ହେଇକି କଂଗ୍ରେସକୁ କ୍ଷମତାକୁ ଆଣିବା ଏବଂ ଇଏ ଯେଉଁ ଦୁର୍ନୀତିଗ୍ରସ୍ତ ସରକାର ନବୀନ ପଟ୍ଟନାୟକଙ୍କର ସରକାର ତା ବିରୁଦ୍ଧରେ ସ୍ୱର ଉଠେଇବା ପାଇଁ ଲୋକଙ୍କ ଭିତରେ ଚେତନା ତିଆରି କରିବାରେ କଂଗ୍ରେସ ବର୍ତ୍ତମାନ ଯେଉଁ ଭୂମିକା ନେଇଛି।
ପଞ୍ଚାୟତ ନିର୍ବାଚନ ପୂର୍ବରୁ ଷ୍ଟ୍ରାଟେଜି ତିଆରି ହେଇଛି ନା ନାହିଁ, ରଣନୀତି ତିଆରି ହେଇଛି ନା ନାହିଁ ଯେ ପଞ୍ଚାୟତ ନିର୍ବାଚନରେ ଏହାର ରିଫ୍ଲେକ୍ଟ ହବ?
ନିଶ୍ଚିତ ଭାବରେ ଆମେ ଯେଉଁ ଆମର ଯେଉଁ ପରିବର୍ତ୍ତିତ କାର୍ଯ୍ୟକାରିଣୀ ବୈଠକ ବସିଥିଲା, ଆମେ ଯୋଜନା ପ୍ରସ୍ତୁତ କରିଛୁ, ରିଜଲ୍ୟୁସନରେ ପାସ୍ କରିଛୁ ଯେ ବର୍ତ୍ତମାନ ବିଭିନ୍ନ ସମସ୍ୟା ନେଇକରି ଯେଉଁ ଭାବରେ ଏ ସରକାର ବିଫଳ ହେଇଛି ତାହା ଲୋକଙ୍କ ପାଖକୁ ଆମେ ନେବା।
ଆପଣ ଭାରତୀୟ ଜନତା ପାର୍ଟି ଲାଗି ପଡ଼ିଛି ଯେ 32 ଲକ୍ଷ, ବର୍ତ୍ତମାନ ସୁଦ୍ଧା 32 ଲକ୍ଷ ତାଙ୍କର କର୍ମକର୍ତ୍ତା ତାଙ୍କ ସହିତ ଯୋଗ ଦେଇଛନ୍ତି ଏବଂ କର୍ମୀ ଯୋଗାଡ଼ ହେଇଛି ବୋଲି ସେ ଯେଉଁ ବର୍ତ୍ତମାନ ରିଫ୍ଲେକ୍ଟ ବାଣ୍ଟୁଛନ୍ତି। ଏବଂ ତାର ଭିତରେ ଗୋଟେ ବଡ଼ ପ୍ରସଙ୍ଗ ଉଠୁଛି ଯେ ରାଜ୍ୟ କଂଗ୍ରେସ ଲୋକଙ୍କ ପାଖରେ ପହଞ୍ଚିବାରେ କେତେ ଦୂର?
ନାଇଁ, ସେଥିରେ ଗୋଟେ କଥା ହେଇଛି। ଦେଖନ୍ତୁ, ଆମର ଏପ୍ରିଲ 1ରୁ ମେ ପର୍ଯ୍ୟନ୍ତ ଆମର ସଭ୍ୟ ସଂଗ୍ରହ ଅଭିଯାନ ଆରମ୍ଭ ହେଉଛି। ଅପରପକ୍ଷରେ ସମସ୍ତ ଯୋଜନା ଆମେ ପଞ୍ଚାୟତ ନିର୍ବାଚନକୁ ମଧ୍ୟ ଆମର ଏକ ଏଜେଣ୍ଡା ଭାବରେ ଆମେ ପରିବର୍ଦ୍ଧିତ କାର୍ଯ୍ୟକାରିଣୀ କମିଟିରେ ଆମେ ତାକୁ ଗ୍ରହଣ କରିଛୁ ଏବଂ ସମସ୍ତ ନେତୃତ୍ୱଙ୍କ ଦ୍ୱାରା ରାଜ୍ୟର ଆମେ ଜିଲ୍ଲା ଏବଂ ବ୍ଲକ ଏବଂ ପଞ୍ଚାୟତ ସ୍ତରକୁ ଆମେ ନିର୍ବାଚନ ଉଦ୍ଦେଶ୍ୟରେ
ଆମର ସଂଗ୍ରହ କଥା କହୁଛନ୍ତି, ସେଇ ସଭ୍ୟ ସଂଗ୍ରହ ହେଲେ ଯାଇକି ଆନ୍ଦୋଳନ ହବ।
ନାଇଁ ନାଇଁ, ଶୁଣନ୍ତୁ,
ଆନ୍ଦୋଳନ ସେମାନେ କଣ କରୁଛନ୍ତି?
ଅଶୋକ ବାବୁ, ଆନ୍ଦୋଳନ
କ୍ରମାଗତ ଅଶୋକ ବାବୁ ଜାଣିକି ଉଠାଉଛନ୍ତି ଯେ ଏଇ ବିଫଳତା କାହିଁକି?
ଭାବରେ ଚାଲିଛି। ନାଇଁ ନାଇଁ, ବିଫଳତା ମୁଁ ଆପଣଙ୍କୁ ଗୋଟେ କଥା କହୁଛି ଯେ ବିଫଳତା ଅର୍ଥ ନୁହଁ ଯେ କିଏ ନିର୍ବାଚନରେ ଜିତିଗଲା ଏବଂ ତାର ପରିବର୍ତ୍ତନ ହେବନି। ଓଡ଼ିଶାରେ ପରିବର୍ତ୍ତନର ଧାରା ତିଆରି ହେଇସାରିଛି ଏବଂ ଯେଉଁଭଳି ଭାବରେ ଏ ସରକାର ଏବେ ଗୋଟେ କଥା,
କିଏ ହବ ଫାଷ୍ଟ, କିଏ ହବ ସେକେଣ୍ଡ, କିଏ ହବ ଥାର୍ଡ, ଯାହାକୁ ନେଇ ଅଶୋକ ବାବୁ ମଧ୍ୟ ଏ ପ୍ରଶ୍ନ ଉଠାଉଛନ୍ତି। ଅଶୋକ ବାବୁ କହୁଛନ୍ତି କାହିଁକି ନବୀନ ପଟ୍ଟନାୟକକୁ ଟାର୍ଗେଟକୁ ନିଆଯାଇ ପାରୁନି, କାହିଁକି ନବୀନ ପଟ୍ଟନାୟକର ବିଫଳତାକୁ ଲୋକଙ୍କ ପାଖରେ ପହଞ୍ଚେଇ ପାରୁନାହାନ୍ତି? ଅଶୋକ ବାବୁ ଏକଥା କହିବା ପାଇଁ ଚାହୁଁଛନ୍ତି, କେଉଁଠି ଭୁଲ ରହୁଛି ରାଜ୍ୟ କଂଗ୍ରେସର, କେଉଁଠି ଭୁଲ ରହୁଛି ଭାରତୀୟ ଜନତା ପାର୍ଟିର? ଲାଷ୍ଟ କମେଣ୍ଟ ଜାଣିବା ପାଇଁ ଚାହିଁବି ଅଶୋକ ବାବୁ ଯେ ଏଭଳି ଏକ କିଙ୍ଗ ପାଖରେ ଆପଣ ଅଛନ୍ତି, ଏଭଳି ଏକ ଦଳରେ ଅଛନ୍ତି ଯିଏକି ସମଗ୍ର ବିଜୟୀ ଏବଂ ବିଜୟର ଆଶା ମଧ୍ୟ ରଖୁଛନ୍ତି ଯେ ପଞ୍ଚାୟତ ନିର୍ବାଚନ ମଧ୍ୟ ନିଜ ହାତକୁ ଆସିବ ଏବଂ ଲୋକଙ୍କ ପାଖରେ ପହଞ୍ଚିବ, ବିଭିନ୍ନ ଯୋଜନା ମଧ୍ୟ ଲୋକଙ୍କ ପାଖରେ ପହଞ୍ଚିବ ଏବଂ ନବୀନ ପଟ୍ଟନାୟକ ପୁଣି ଥରେ ଭିକ୍ଟ୍ରି ଦେଖେଇବେ ଯେ ଏବେ ବି ଆମେ ବିଜୟ ଆଉ ନବୀନ ପଟ୍ଟନାୟକର ବିକଳ୍ପ କେହି ନାହିଁ। ଅଶୋକ ବାବୁ, ଲାଷ୍ଟ।
ଗୋଟିଏ କଥା ଆପଣ ମୁଁ ବାରମ୍ବାର କହି ଆସୁଛି, ସାଧାରଣ ଲୋକ ଯେମିତି ଆମ ସାଙ୍ଗରେ ଅଛନ୍ତି, ବିଭିନ୍ନ କାର୍ଯ୍ୟକ୍ରମର ସେମାନେ ପସନ୍ଦ କରୁଛନ୍ତି ସରକାରର କାର୍ଯ୍ୟକ୍ରମକୁ, ସେଭଳି ଭାବରେ ଭାରତୀୟ ଜନତା ପାର୍ଟିର ନେତା ମଧ୍ୟ ଦେଖୁଛନ୍ତି ଯେ ଏ ରାଜ୍ୟରେ ଏ ସରକାର ଠିକ୍ ଭାବେ କାମ କରୁଛି। ଅତୀତରେ ଏ କଥା ଆମେ ବାହାସ୍ଫୋଟ ମାରିକି କହୁନୁ, ତାଙ୍କର ନରେନ୍ଦ୍ର ମୋଦି ଯିଏ ପ୍ରଧାନମନ୍ତ୍ରୀ ଅଛନ୍ତି, ସେ ବରଗଡ଼ରେ ଏକଥା କହିକି ଯାଇଛନ୍ତି ଏବଂ ପଦୁଟିଏ ଏ ସରକାର ବିରୁଦ୍ଧରେ ପଦୁଟିଏ କଥା କହିନାହାନ୍ତି। ଦ୍ୱିତୀୟରେ ଆଙ୍କର ଯିଏ ଅଛନ୍ତି କଂଗ୍ରେସର
କାହିଁ କହିଲେ କହିଲେ ନାହିଁ? ପ୍ରଶ୍ନ ଆପଣ ଯଦି ଉଠେଇବେ,
କଂଗ୍ରେସର ଯିଏ ଅଛନ୍ତି ତାଙ୍କର ନେତା ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ,
ମଧୁଚନ୍ଦ୍ରିକା ତିଆରି
ସେଇଥିପାଇଁ କହିଲେ
କେବେ ବି ଭୁଲରେ ଏ ସରକାର ବିରୁଦ୍ଧରେ ପଦୁଟିଏ କେବେ କହିନାହାନ୍ତି ଏବଂ କହୁନାହାନ୍ତି ମଧ୍ୟ। ଏମାନେ ଖାଲି ସେ ପାର୍ଟି କରିବା ନିଜର ମାନେ ସ୍ଥାୟିତ୍ୱ ପାଇଁ, ମାନେ ନିଜର ଉପସ୍ଥିତି ପାଇଁ ଏମାନେ କିଛି କିଛି କଥା କହୁଛନ୍ତି।
କିନ୍ତୁ ଉପରେ ଆପଣଙ୍କର ସେଟିଂ ପୁରା
ନହେଲେ ନେତା ନା, ସେଟିଂ ନୁହଁ, ନେତା ତାଙ୍କର ଦେଖୁଛନ୍ତି ଏ ରାଜ୍ୟରେ ଯୋଉ ସରକାର ଚାଲିଛି ଠିକ କାର୍ଯ୍ୟ କରୁଛି, ତେଣୁ ଆକୁ ଆମେ ବିରୋଧ କରିକି ଲାଭ କଣ ଅଛି? ଏ ତ ଲୋକଙ୍କ ପାଇଁ କାମ କରୁଛୁ ନା।
ଇଏ ହେଉଛି ତ ସେଇ ରଣନୀତି।
ବିଜେଡି ନିଜକୁ ଚିଟ୍ ଫଣ୍ଡ ଦୁର୍ନୀତିରୁ ରକ୍ଷା କରିବା ପାଇଁ ନବୀନ ପଟ୍ଟନାୟକ ଏକ ଅସାଧୁ ମେଣ୍ଟ
ଯେ ମୁଖିଆଙ୍କୁ ଧରିବାରେ ନବୀନ ପଟ୍ଟନାୟକ।
ସେଟା ଆପଣ କହୁଛନ୍ତି।
ତିଆରି କରିଛନ୍ତି ବିଜେପି ସାଙ୍ଗରେ।
ସମାନ ଅଭିଯୋଗ ବିଭୁ ଉଠଉଛନ୍ତି।
ନା, ପ୍ରକୃତରେ ଇଏ ନବୀନ ପଟ୍ଟନାୟକକୁ ଭଲ ପାଇକିରି ଯୋଉଭଳି ଭାବରେ ଚିଟଫଣ୍ଡ ଦୁର୍ନୀତି ପ୍ରସଙ୍ଗରେ ସିବିଆଇ ର ତଦନ୍ତ ଯୋଉଭଳି ଭାବରେ ହେଇଥିଲା, ତାହେଲେ ବିଜେପି ହଟିଗଲା କଣ ପାଇଁ ଏବଂ ନବୀନ ପଟ୍ଟନାୟକ ରାଜ୍ୟସଭାରେ ତାଙ୍କୁ କିଭଳି ଭାବରେ ସହଯୋଗର ହାତ ବଢାଇବେ, ଏଥିପାଇଁ ଯୋଉ ଅସାଧୁ ମେଣ୍ଟ ତିଆରି ହେଇଛି, ଅଶୋକ ବାବୁ ସ୍ୱୀକାର କରିବେ କି ବିଜେଡି ବିଜେପି ଭିତରେ ଏକ ଅସାଧୁ ମେଣ୍ଟ ତିଆରି ହେଇଥିବା କାରଣରୁ ବର୍ତ୍ତମାନ ଓଡ଼ିଶାବାସୀଙ୍କୁ ଉଭୟ ବିଜେଡି ବିଜେପି ଭୁଆଁ ବୁଲେଇବା ପାଇଁ ଏ ଜିନିଷ କରୁନାହାନ୍ତି କି?
ଅଶୋକ ବାବୁ।
ମେଣ୍ଟ ଅସାଧୁ ହଉ କି ସାଧୁ ହଉ, ଆପଣଙ୍କ ନେତାଙ୍କୁ ଆପଣ କୁହନ୍ତୁ ଏବଂ
ନିଜେ ବଞ୍ଚିବା ଦରକାର ଆଗେ, ଦଳ ବଞ୍ଚିବା ଦରକାର, ମେଣ୍ଟ ଯାହା ବି ହଉନା କାହିଁକି।
ତାଙ୍କ ଦଳ ତାଙ୍କୁ ବଞ୍ଚାନ୍ତୁ, ଆମର ସେଥିରେ କିଛି କହିବାର ଆପଣ ସାଧୁ
ନିଜେ ବଞ୍ଚିବା ଦରକାର, ଦଳ ବି ବଞ୍ଚିବା ଦରକାର। ଅଶୋକ ବାବୁ ସେ କଥା କହୁଛନ୍ତି ଯେ ଆପଣ ଯେତେ ଚିତ୍କାର କଲେ ବି ସୋନିଆ ମ୍ୟାଡାମଙ୍କ ସହିତ ନବୀନ ପଟ୍ଟନାୟକର ଭଲ ସମ୍ପର୍କ ଅଛି।
ମିଳୁଛି
କୌଣସି ସରକାର ଯେ ଦୀର୍ଘ ଦିନ ଧରି ଶାସନ କଲେ ପୁଣି ପରିବର୍ତ୍ତନ ହବନି, ପରିବର୍ତ୍ତନ ଧାରା ତିଆରି ହେଇଛି।
ସମୟ କହିବ, ପଞ୍ଚାୟତ ନିର୍ବାଚନ ଆସୁଛି, ପୁରା ପୁରା ରେଜଲ୍ଟ ମଧ୍ୟ ଜଣା ପଡିବ, କିଏ ହବ ଫାର୍ଷ୍ଟ, କିଏ ହବ ସେକେଣ୍ଡ ଏବଂ କିଏ ହବ ଥାର୍ଡ।
16 ବର୍ଷ ଆହୁରି 26 ବର୍ଷ
ଭାରତୀୟ ଜନତା ପାର୍ଟି ଲାଗି ପଡିଛି, ରାଜ୍ୟ କଂଗ୍ରେସ ମଧ୍ୟ ଆଗକୁ ଅଗ୍ରସର କରୁଛି ଏବଂ ବିଜୁ ଜନତା ଦଳର ସେଇ କନଫିଡେନ୍ସ ଅଛି ଯେ ପୁଣି ଥରେ ନିଜ ହାତକୁ ନବ ପଞ୍ଚାୟତ ନିର୍ବାଚନ। ତାହା ସମୟ କହିବ। ବହୁତ ବହୁତ ଧନ୍ୟବାଦ। ଅଶୋକ ସାମଲ ଆମ ସହିତ ଥିଲେ, ବିଭୁ ପ୍ରସାଦ ତରାଇତ ଆମ ସହିତ ଥିଲେ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତାହେଲେ ଆଜିର ବିତର୍କକୁ ଏଇଠି ରଖିବା। ନମସ୍କାର।